ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିରେ ଇଏ ପ୍ରତ୍ୟହ ଭକ୍ତମାନଙ୍କୁ ନେଇ ଆପଣମାନଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନୁଭବର କିଛି ମୁହୂର୍ତ୍ତ, ଅନୁଭବର କିଛି ଭାବର କଥା ପ୍ରକାଶ କରିବେ ଭକ୍ତମାନେ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ଏଇ କାର୍ଯ୍ୟକ୍ରମକୁ। ଭକ୍ତିର କଥାକୁ ପ୍ରକାଶ କରିବେ, ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ମୁଁ ଆସିଛି ଅନୁଗୁଳର ଭୂଷଣ ଗ୍ରାମର ଜୁରାଗାଡ଼ିଆ ଗ୍ରାମରୁ। ଭଗବାନଙ୍କର ଗୋଟେ ମମତା ସାହୁ।
ନାଁଟା? ମମତା ସାହୁ ଭଗବାନଙ୍କର ଅନୁଭବ କରିଛନ୍ତି। ଆଜି ଭକ୍ତମାନଙ୍କ ସମ୍ମୁଖରେ ଅନୁଭୂତି କହିବେ। ସେଦିନ ମନେ ଅଛି?
ବହୁତ ମନେ ଅଛି।
କ'ଣ ଘଟଣା ଘଟିଥିଲା?
ସେଦିନର ଅନୁଭୂତି ବହୁତ ଦୁଃଖଦ ଅନୁଭୂତି ଥିଲା, ଯାହାକି ମୋ ଜୀବନରେ ଗୋଟେ ଝଡ଼ ଆକାରରେ ଆସିଥିଲା। ମୁଁ ଯେତେବେଳେ ମୋର ପ୍ରଥମ ସନ୍ତାନକୁ ଜନ୍ମ ଦେଲି, ତାର 3 ଦିନିଆ ଦିନ ତାର ଦଣ୍ଡିସା ବାତ ହେଇଥିଲା, ଯାହାଦ୍ୱାରା କି ଡକ୍ଟରଙ୍କୁ ଆମେ ଆମ୍ବୁଲାନ୍ସରେ ବି ପାଇଲୁନି ଦେଖା କରିବା ପାଇଁ। ଏତେ ଭୂଷଣ, ଏତେ ବଡ଼ ସହର ହେଇକି ବି ସେଠି ଗୋଟେ ଗାଡ଼ିର ଜରୁରୀ ପଡ଼ିଥିବା ସମୟରେ ବି ମିଳିଲା ନାହିଁ। ଆମେ ନିଜର କାର୍ ବି ପାଇଲୁ ନାହିଁ। ତେଣୁ ସୌଭାଗ୍ୟବଶତଃ ତାଲଚେରରୁ ଆମର ଆମ୍ବୁଲାନ୍ସ ଆସି ମୋ ପୁଅଟିକୁ ନେଇ ଅନୁଗୁଳର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପହଞ୍ଚାଇଥିଲା। ସେତେବେଳକୁ ତାର ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଥିଲା, ଯାହାକି ତାର ପ୍ରାଣବାୟୁ ଥିବା ନଥିବା ଆମର ସନ୍ଦେହ ଥିଲା। କ'ଣ କରିବୁ? ସେଠି ଯେତେବେଳେ ଡକ୍ଟର ଚେକଅପ୍ ସାରିଲେ, କହିଲେ ଆଉ ପିଲାର ଅବସ୍ଥା ବହୁତ ଶୋଚନୀୟ, ଦଣ୍ଡିସ୍ ବଢ଼ୁଛି ଆଉ କମୁଛି। ସେତେବେଳେ ଆମେ କ'ଣ କରିବୁ? ସେଠି କହିଲେ ଡକ୍ଟର, ତୁମେ ଶୀଘ୍ର କଟକର ବଡ଼ ମେଡ଼ିକାଲ ଶିଶୁ ଭବନକୁ ନେଇଯାଅ। ଆମେ ଆମର ଅବସ୍ଥା ବହୁତ ଶୋଚନୀୟ, ସେତେବେଳେ କ'ଣ ଭାବି ବି ପାରିଲୁ ନାହିଁ କ'ଣ କରିବୁ। ସେତେବେଳେ ପୁଅର ଏଇ ଅବସ୍ଥାକୁ ଦେଖି ତୁରନ୍ତ ଡକ୍ଟର କହିଲେ 2.5 ଘଣ୍ଟା ଭିତରେ ଯାଇକି ସେ ଶିଶୁ ଭବନରେ ପହଞ୍ଚିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଶିଶୁ ଭବନରେ ଆମେ ଉପସ୍ଥିତ ହେଲୁ। ସେଠି 3 ଦିନ ପରେ ବି ପୁଅର ଅବସ୍ଥା ବହୁତ ଶୋଚନୀୟ ହେଲା, ଯାହାକି ଡକ୍ଟର କହିଲେ ତାଙ୍କର ବ୍ଲଡ଼ ଟୋଟାଲ ସିରିଞ୍ଜ ଦ୍ୱାରା କାଢ଼ିବାକୁ ପଡ଼ିବ ଏବଂ ନୂତନ ବ୍ଲଡ଼ ଦିଆଯିବ। ସେଠି ଆମ ଅବସ୍ଥା କ'ଣ ହେଇଥିବ ଭାବି ପାରୁଥିବେ। ଭଗବାନଙ୍କ ଆଶୀର୍ବାଦ ଥିବାରୁ ସେ 8 ଦିନ ପରେ ମୋ ପୁଅ ସେଠି ଆଉ ବ୍ଲଡ଼ର ଆବଶ୍ୟକ ପଡ଼ିଲା ନାହିଁ। ପୁଅଟି ସେଠି ସମ୍ପୂର୍ଣ୍ଣ ସୁସ୍ଥ ହେଇ ଆସିଲା। ଭଗବାନ ପ୍ରଭୁ ଜଗନ୍ନାଥ କୃପାରୁ ଆଉ ଆମର ଡକ୍ଟରମାନଙ୍କର ସହାୟତାରେ ସମ୍ପୂର୍ଣ୍ଣ ଚିକିତ୍ସାରୁ ମୋ ପୁଅଟି ଆଜି ଭଲ ଅବସ୍ଥାରେ ଆସିଲା ଏବଂ ଭଗବାନଙ୍କର କୃପାରୁ ମୋ ପୁଅଟି ଗୋଟେ ନୂତନ ଜୀବନ ଦାନ ପାଇଲା। ସେ ପୁଅଟି ମୋର।
ନିଶ୍ଚିତ ଭାବରେ ଗୋଟେ ପୁଅକୁ ଆପଣ ନୂତନ ଜୀବନଦାନ ଭଗବାନ ଦେଇଛନ୍ତି। ମାଟିଏ ଆସି ପ୍ରଭୁଙ୍କ ପାଖରେ ତାଙ୍କ ଦ୍ୱାରରେ ସେ ଅନୁଭବର କଥା ପ୍ରଭୁଙ୍କର ଭକ୍ତମାନଙ୍କୁ ପ୍ରକାଶ କରୁଛନ୍ତି। ସିଏ ହେଉଛି ବଡ଼ ଧୈର୍ଯ୍ୟ ଆପଣଙ୍କର। ପ୍ରଥମରୁ ଧୈର୍ଯ୍ୟ ବିଶ୍ୱାସ ଅଛି ବୋଲି ପୁଅର ଏଡ଼େ ବଡ଼ ଶୋଚନୀୟ ଅବସ୍ଥା, ମାନେ ବଞ୍ଚିଛି କି ମରିଛି ସେ କଥା ବି ଆପଣ ଜାଣିପାରୁନାହାନ୍ତି, ସବୁ ପ୍ରଭୁଙ୍କୁ ଦେଇ ଦେଇଛନ୍ତି। ସେ ତୁଳନାରେ ଆପଣ ସେ ସମସ୍ୟାକୁ ଠିକ୍ ଭାବେ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଭଗବାନଙ୍କ କୃପାକୁ। କ'ଣ କରୁଛନ୍ତି ଭଗବାନ, ଶେଷରେ ଭଗବାନ ପୁଅକୁ ଫେରେଇଲେ ଆପଣଙ୍କୁ। ସେଇ ଅନୁଭବ କଥା ଏବେ ବି ମନେ ରଖିଛନ୍ତି। ପୁଅକୁ ଯେତେବେଳେ ପାଇଛନ୍ତି, ସେଇ ପୁଅ ସହିତ ପ୍ରଭୁଙ୍କୁ ବି ପାଇଯାଇଛନ୍ତି ସେଇଦିନ।
ଆଜ୍ଞା, ସେଦିନ ବି ପ୍ରଭୁଙ୍କୁ ବି ମୁଁ ପାଇଯାଇଛି। ଆଜି ପର୍ଯ୍ୟନ୍ତ ବି ମୋ ପୁଅକୁ ମୁଁ ଯେଉଁ ନୂତନ ଜୀବନ ଦାନ ପ୍ରଭୁ ଦେଇଛନ୍ତି, ତାଙ୍କୁ ମୁଁ ବି ନେଇକି ଭଗବାନଙ୍କ ପାଖରେ ସମର୍ପଣ କରି ତାର ଚୁଟି ଦାନ କରିଛି। ଏ ବର୍ଷ ଦ୍ୱିତୀୟ ବାର ତାଙ୍କୁ ନେଇକି ବି ଆସିଛି। ସେଠି ଭଗବାନଙ୍କର ଲୀଳାଖେଳା ଶୁଣନ୍ତୁ, ମୁଁ ଯଦି ଆଜି ବି ଆସିଛି କାଲିର ପ୍ରୋଗ୍ରାମରେ, କାଲି ହଜବେଣ୍ଡ ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ କହିଲି, ହଜବେଣ୍ଡ କାଲି ଆମେ ଯିବା, ନିହାତି ଭଗବାନ ଦର୍ଶନ କରିଯିବା। ଡ୍ରାଇଭର ନ ମିଳିବା ସତ୍ତ୍ୱେ ବି ଭଗବାନଙ୍କର ଇଚ୍ଛା ଶକ୍ତି ଥିଲା, ପ୍ରଭୁ ଜଗନ୍ନାଥଙ୍କର, ସିଏ ଆଜି ଆମକୁ ଆଣିକି ଏଠି ପହଞ୍ଚାଇ ଦେଲେ।
ହଉ, ପ୍ରଭୁଙ୍କର ଇଚ୍ଛାରୁ ଆପଣ ଆସିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେ ଭକ୍ତ ଆସୁଛନ୍ତି, ଦେଖୁଛନ୍ତି ସୁନ୍ଦର ଗୋଟିଏ ଗୋଟିଏ ଭକ୍ତିର ଅନୁଭବର କଥା ପ୍ରକାଶ କଲାବେଳେ ଜଣେ ଭକ୍ତା ପ୍ରକାଶ କଲେ ତାଙ୍କ ପୁଅ କିଭଳି ଭାବରେ ମୃତ୍ୟୁ ମୁଖରୁ ସୁନିଶ୍ଚିତ ମୃତ୍ୟୁ, କିନ୍ତୁ ଭଗବାନ ବଞ୍ଚେଇଛନ୍ତି। ରକ୍ତହୀନତା ହେଇଥିଲା, ରକ୍ତ ଆବଶ୍ୟକତା ପଡ଼ୁଥିଲା, କିନ୍ତୁ ସମସ୍ତେ ଆମେ କହିଛେ ମଣିଷ ସବୁ ତିଆରି କରିପାରିବ, କହେ ମୁଁ ସବୁ ତିଆରି କରିଦେବି। ଅତ୍ୟାଧୁନିକ ଯୁଗରେ ସେ ସବୁ କରିବାର ସମ୍ଭବ ହୁଏ, କିନ୍ତୁ ଗୋଟିଏ ରକ୍ତ କରିବାର କାହାର ସମ୍ଭବପର କେହି ଆସିନାହାନ୍ତି। ରକ୍ତ କିଏ ସୃଷ୍ଟି କରିଦେବ? କେହି ନୁହେଁ। ଗୋଟିଏ ଲୋକଠୁ ରକ୍ତ ନେଇ ଅନ୍ୟ ଲୋକକୁ ଦେବା, ରକ୍ତର କିଛି ବିକଳ୍ପ ନାହିଁ। ରକ୍ତ ହିଁ ଭଗବାନ ସୃଷ୍ଟି କରିଛନ୍ତି, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ସେ ଚାବିକାଠିକି ରଖିଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭବ କ୍ରମରେ ପ୍ରଭୁଙ୍କୁ ପାଇଥିବା ଦିନ ଏବଂ କୃପାର ଅନୁଭବ ସେ କହିବେ। ଜୟ ଜଗନ୍ନାଥ। କ'ଣ ନା?
ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ, ଜଗତସିଂହପୁରରୁ ଆସିଛି।
ଜଗତସିଂହପୁର। ଜଗତସିଂହପୁର ଯିଏ ଆସନ୍ତି ସେ ଡରନ୍ତିନି, କାହିଁକିନା ସିଂହ ଛୁଆ।
ଆଜ୍ଞା।
ଏଠି ପୁରୀରେ କେମିତି ହଠାତ୍ ଜଗତସିଂହପୁର?
ଏଇଟା ଭଗବାନଙ୍କର କୃପାରୁ। ମୁଁ କଟକରେ ରହି ପାଠ ପଢୁଛି, କିନ୍ତୁ ପ୍ରତି ମାସରେ ଥରେ ଭଗବାନଙ୍କର ଡୋରି ଲାଗେ ଆଉ ମୁଁ ଆସେ ଏଇଠିକି ଭଗବାନଙ୍କ ଦର୍ଶନ ପାଇଁ।
ପାଠ ପଢ଼ା ଭିତରେ ଭଗବାନଙ୍କୁ ପ୍ରତି ମାସରେ ଦେଖିବାର ଯୋଉ ଉତ୍କଣ୍ଠା, ଏ ସାଧନା ଆପଣ ରଖିଛନ୍ତି, କେମିତି ହେଇଛି ଆପଣ ଜାଣିନାହାନ୍ତି?
ହଁ, ଏଇଟା ତ ମୁଁ ଛୋଟବେଳୁ ହିଁ ଭଗବାନଙ୍କ ପ୍ରତି ବହୁତ ଭଲ ପାଇବା ଗୋଟେ ରହିଯାଇଛି। ମୁଁ ଜାଣିନି କେମିତି, କିନ୍ତୁ ଆଜି ଆସିଛି ଏଠିକି ମୋ ମାଆଙ୍କର ଗୋଟେ ଏକ୍ସପିରିଏନ୍ସ ସେୟାର କରିବା ପାଇଁ।
ମାର ଏକ୍ସପିରିଏନ୍ସ ସେୟାର କରିବେ, ଝିଅଙ୍କର ଏକ୍ସପିରିଏନ୍ସ ହେଇନି। ହଉ, କ'ଣ ହେଇଛି ଟିକେ କହିଲେ?
ଆଜ୍ଞା, ଆମେ ହେଉଛୁ ତିନି ଭଉଣୀ, ଭାଇ ଗୋଟେ ସବୁଠୁ ସାନ। ଯେତେବେଳେ ମୋ ଭାଇ ଜନ୍ମ ହେଇନଥିଲା, ସେତେବେଳେ ଆମ ଲୋକମାନଙ୍କର ଚିନ୍ତାଧାରା ଯେ ପୁତ୍ର ଗୋଟେ ସନ୍ତାନ ଗୋଟେ ନିହାତି ଦରକାର ଆମ ବଂଶକୁ ଆଗକୁ ନେବା ପାଇଁ। ସେଥିପାଇଁ ମା ମନ ସବୁବେଳେ ଦୁଃଖ ଥାଏ କି ମୋର ପୁଅ ନାହିଁ ବୋଲି। ତ ଥରେ ରଥଯାତ୍ରାରେ ଆସି ଏଇଠିକି ଭଗବାନଙ୍କୁ ଦେଖିବା ପାଇଁ, ରଥ ପାଖରେ ଠିଆ ହେଇ ସିଏ ତାର କାନ୍ଦୁଛି ଭଗବାନଙ୍କୁ ଚାହିଁକି କି ମୋର ପୁଅଟେ ନାହିଁ ବୋଲି। ଜଣେ ବହୁତ ବୟସ୍କ ବୃଦ୍ଧ ଲୋକ ଆସିଲେ ମୋ ମମି ପାଖକୁ ଆଉ ପଚାରିଲେ କି ମା, ତୋର କ'ଣ ହେଇଛି, କାହିଁକି କାନ୍ଦୁଛୁ? ମୋ ମା କହିଲେ କି ଭଗବାନ ତ ମୋତେ ଦୁଃଖ ଦେଉଛନ୍ତି ଆଉ ମୁଁ କାନ୍ଦିବିନି ଆଉ କ'ଣ କରିବି? ନା, ହଉ ହଉ, କାନ୍ଦିନି, ମୋ ସହିତ ଆସ। ନେଇଗଲେ ଗୋଟେ ଜାଗାକୁ, ବସେଇଲେ ଆଉ କଥା ହେଇକି କହିଲେ କି ହଉ ତୁ ଯା, ଆର ବର୍ଷ ଏଇ ଦିନକୁ ତୁ ପୁଅକୁ ନେଇକି ଆସିବୁ ଆଉ ମୋତେ ଦେଖେଇବୁ, ଆଉ ମୋ ପାଇଁ କିଛି ଆଣିବୁନୁ, ମୋର ସବୁ ଅଛି ମୋ ପାଖରେ, ମୋ ପାଇଁ କେବଳ ଗୋଟେ ଲୁଗା ଯୋଡ଼ ଆଣିବୁ, ଆଉ କିନ୍ତୁ ତୋ ପୁଅକୁ ଆଣିକି ଦେଖେଇବାକୁ ମୋତେ ଭୁଲିବୁନୁ ଆର ବର୍ଷ ଏଇ ଦିନକୁ। ମୋ ବାବା ଆଉ ମମି ପଚାରୁଛନ୍ତି, ଆମର ତ ପୁଅ ନାହିଁ, ଆମେ ପୁଅକୁ କେମିତି ଆଣି ଦେଖେଇବୁ? ନା, ମୁଁ ତ କହିଲି ନେଇକି ଆସିବୁ। ଆଉ ତାପରେ ଯୁକ୍ତି ଯେହେତୁ କଲେ, ବାଧ୍ୟ କଲେ, ବାବା କହିଲେ କି ହଉ, ଆପଣଙ୍କର ଠିକଣାଟା ଲେଖିଦେଇଥାନ୍ତୁ, ନାଁଟା, ତାକି ଆମେ ଆର ବର୍ଷ ଆସିକି ଆପଣଙ୍କୁ ଯେମିତି ପାଇବୁ। ସେ ଲେଖିଦେଲେ, ସେଇଟା ସେ ହିନ୍ଦୀରେ ଲେଖିଦେଲେ, ଯେଉଁଟାକି ମୋ ବାବା ମମି ହିନ୍ଦୀ ପଢ଼ି ଜାଣିନାହାନ୍ତି। ସେମାନେ ନେଇକି ଗଲେ। ଆର ବର୍ଷ ସେଇ ଦିନକୁ ଆମ ପୁଅ ହେଇଥାଏ ମାସେ 4-5 ଦିନର। ନେଇକି ଆସିଲେ ତାକୁ ଭଗବାନ ସେଇ ଲୋକଙ୍କୁ ଦେଖା କରିବା ପାଇଁ। ଯେତେବେଳେ ଏଇଠି ଆସି ପଣ୍ଡାମାନଙ୍କୁ ସେଇ କାଗଜଟା ଦେଖେଇଲେ ଆଉ କହିଲେ କି ଆର ବର୍ଷ ଏମିତି ଆମେ ଆସିଥିଲୁ, ସେ ଲୋକ କହିଥିଲେ ଆସିକି ପୁଅକୁ ଦେଖା କରିବା ପାଇଁ, ଆମେ ତାଙ୍କୁ କୋଉଠି ପାଇବୁ? ସେମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ କି ସେଇଥିରେ ଲେଖା ହେଇଥିଲା ଭଗବାନଙ୍କର ନାଁ। ତ ସିଏ ଚାହୁଁଥିଲେ ପୁଅକୁ ଦେଖିବା ପାଇଁ। ତ ସେ ପଣ୍ଡାମାନେ ସେଇ ଲୁଗାକୁ ଭଣ୍ଡାର ଘରକୁ ନେଇଗଲେ ଆଉ ପୁଅକୁ ନେଇକି 22 ପାହାଚରେ ଗଡ଼େଇଲେ। ଯେହେତୁ ଭଗବାନଙ୍କ ଆଶୀର୍ବାଦରୁ ସେ ପୁଅକୁ ଆମେ ପାଇଛୁ, ଭାଇକୁ, ତା ନାଁ ସେଥିପାଇଁ ଦିଆହେଇଛି ଆଶୀର୍ବାଦ। ସିଏ ଆମ ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ।
ଆଶୀର୍ବାଦ ବର୍ତ୍ତମାନ କେତେ ଆଶୀର୍ବାଦ ବଡ଼ ହେଇଗଲାଣି?
ସିଏ ଏବେ +3 ପଢୁଛି।
ତମେ ବଡ଼ ନା ସିଏ ବଡ଼?
ସିଏ ସବୁଠୁ ସାନ, ମୋଠୁ ସାନ।
ଏଇ ଯୋଉ ଅନୁଭୂତି ମାଠୁ ଶୁଣିଥିଲ, ତେଣୁ ମା କହିଥିଲା ବୋଲି ପୁରୀକି ଆସିକି ମା ପାଇଁ ଟିକେ କହିଦବ ନାଇଁ? ହଉ, ଧନ୍ୟବାଦ ଦେବି। ମା ପାଇଁ ହଉ, ବାପା ପାଇଁ, ଗୋଟେ ତ ମନର ଉତ୍କଣ୍ଠା ଥିଲା, ଆଉ ଗୋଟେ କ'ଣ ଟିଭିରେ କହିବି ଆଉ କ'ଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତି, ସେ ଭକ୍ତିର କଥା, ଅନୁଭବର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଟିକେ, କୋଉଠୁ ଆସିଥିଲେ?
ମୋ ନାଁ ରଞ୍ଜନ ପରିଡ଼ା, ମୁଁ ନୀଳମାଧବ କ୍ଷେତ୍ର, ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁରରୁ ଆସିଛି।
ନୟାଗଡ଼ ଭାପୁର?
ଆଜ୍ଞା।
ଆପଣ ଭାପୁର ମାନେ ପୁରୀ ଜିଲ୍ଲାରେ ନୟାଗଡ଼ ଯାଉଥିଲା, ଏବେ ସିନା ଯାଉନି। କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ନୟାଗଡ଼ରେ ରୁହନ୍ତି?
ନା, ମୁଁ ଆକ୍ଚୁଆଲି ମୋ ଘର ଜନ୍ମ ହେଇଛି ନୟାଗଡ଼ରେ। ମୁଁ ଯାଜପୁର ଟାଟା ଷ୍ଟିଲ୍ରେ ସର୍ଭିସ୍ କରେ, ଟାଟା ଷ୍ଟିଲ୍ କଣ୍ଟ୍ରାକ୍ଚୁଆଲ ସର୍ଭିସେସ୍। ତ ଜଗନ୍ନାଥଙ୍କର ଅନୁଭୂତି ବହୁତ କିଛି ଅଛି, କାରଣ ଗୋଟେ ସବୁଠୁ ବଡ଼ ଅନୁଭୂତି ହେଲା ମୋର ପୁଅର ଲେଟ୍ ଇସ୍ୟୁ ହେଇଥିଲା। ଲେଟ୍ ଇସ୍ୟୁ ହେବା ଫଳରେ ସକ୍ସେସଫୁଲ୍ ସବୁ ଜିନିଷ ହେଇଥିଲା। ଯେତେବେଳେ ଛୁଆ ଜନ୍ମ ହେବ ତ ସେଇ ଟାଇମ୍ରେ ଡକ୍ଟର ଟାଇମ୍ ଦେଇ ଦେଇଥିଲେ। ଯେଉଁ ଟାଇମ୍ ଥିଲା ସେ ଟାଇମ୍ରେ ବହୁତ ଇସ୍ୟୁ ଥିଲା, ୟୁଟ୍ରେସ୍ର ବହୁତ ଇସ୍ୟୁ ଥିଲା, ଯାହାକି ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲ, ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲ, ଏମିତି ସବୁ ଫଲୋଅପ୍ କରୁ, ମାନେ ସବୁ ଜିନିଷ ସବୁ ନିରାଶ କରିଥିଲେ। CS ହେବ, ଲେଟ୍ ଇସ୍ୟୁ ଅଛି, ଏସବୁ ଜିନିଷ ଭାବିକି ମୁଁ ଜଗନ୍ନାଥଙ୍କୁ ଡାକି ପ୍ରାର୍ଥନା କଲି, ପ୍ରଭୁ କେମିତି ଏଥିରୁ ମୋତେ ଠିକ୍ରେ ମୁକ୍ତି କରନ୍ତୁ। କିନ୍ତୁ ସର୍ବଶେଷରେ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋର CS case ହେଲା ସତ, କିନ୍ତୁ ସବୁକିଛି ଠିକ୍ଠାକ୍ରେ ହେଇଗଲା। ଏହା ହେଉଛି ମୋର ଜଗନ୍ନାଥଙ୍କର ଅନୁଭୂତି ଆଉ ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ଏଇଭଳି ତ ଅନେକ ଅଛି, ଜଗନ୍ନାଥଙ୍କ ବିନା ଗଛର ପତ୍ର ବି ତ ହଲେ ନା।
ଅନେକ ପତ୍ର କଥା କୁହନ୍ତୁନି, ଅନେକ କଥା ଅନୁଭୂତି କଥା କହିଲେ।
ବହୁତ ଅନୁଭୂତି ଅଛି, ସେଗୁଡ଼ାକୁ ପରିପ୍ରକାଶ କରିବାଟା ଏବେ ସମ୍ଭବ ନୁହେଁ।
ସମ୍ଭବ ନୁହେଁ। ଗୋଟିଏ ଅନୁଭୂତି ଆପଣଙ୍କର ଯେଉଁ ସିଜରିଆନ୍ କେସ୍ କହୁଥିଲା, ଆପଣଙ୍କର ଡେଲିଭରି ସମୟରେ ସେ ପ୍ରଭୁଙ୍କୁ ସମସ୍ତେ ଡାକନ୍ତି। ଯେତେବେଳେ ପିଲାଟି ଟିକେ ଆସିବାର ଅଛି, କ୍ରିଟିକାଲ ପୋଜିସନ୍ ଅଛି, ସମସ୍ତେ ଭଗବାନଙ୍କୁ ଡାକିବେ।
ତେଣୁ ଆପଣ ବି ଭଗବାନଙ୍କୁ ଡାକିଛନ୍ତି, ସେ ବିଶ୍ୱାସ ସମସ୍ତଙ୍କର ବିଶ୍ୱାସ ସହିତ ଆପଣଙ୍କ ବିଶ୍ୱାସ ମିଶେଇଛନ୍ତି। ଦେଖିଥିବେ ସମସ୍ତେ ବିଶ୍ୱାସରେ ଡାକନ୍ତି, ମୁଁ ବି ଡାକିବି, କୌଣସି ପ୍ରକାର ଅସୁବିଧା ହେଇନି।
ସେଇ ଦିନଠୁ ଭଗବାନଙ୍କର ଡୋରି ଏମିତି ଲାଗିଛି, ପ୍ରତିବର୍ଷ 2 3 ଥର 4 ଥର ସଦାବେଳେ ଆସିବାକୁ ଆଗ୍ରହ ପ୍ରକାଶ କରେ। ଏବେ 2-3 ଦିନ ହେଲା ହୋଟେଲ ବି ଅଛି, ଠାକୁରଙ୍କୁ ଆଶୀର୍ବାଦ ଡେଲି ଦିନକୁ 2 ଥର ହିଁ ଜଗନ୍ନାଥଙ୍କର ଦର୍ଶନ ହେଉଛି, ବହୁତ ଭଲ ଭାବେ ଦର୍ଶନ ହେଉଛି। ଏହା ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ, ଅନୁଭୂତି ବହୁତ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦର୍ଶନ ଟିକେ ପାଇଗଲେ ଭକ୍ତ ଖୁସି ହେଇଯାଆନ୍ତି, କାରଣ ଉଦ୍ଦେଶ୍ୟ ତାଙ୍କର ଲକ୍ଷ୍ୟ କେବଳ ଦର୍ଶନ ପାଇଁ। ପୁରୀକି ଆସିଥାନ୍ତି, ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଯେ କେବଳ ପ୍ରଭୁଙ୍କୁ ଦର୍ଶନ ପାଇଗଲେ ମନ ଖୁସି ହେଇଯିବ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। জয় জগন্নাথ। আপনারা কি ওড়িয়া না বাংলা?
আমরা হচ্ছে বাঙালি, আমরা পশ্চিমবঙ্গ হাওড়া সালকিয়া থেকে এসেছি।
নামটা কি বললেন আপনার?
শ্রাবন্তী চৌদার।
পুরী থেকে কতবার এসেছেন জগন্নাথ প্রভু ঠাকুরকে দর্শন করতে?
10-12 বার হয়ে গেছে, 10-12 বার হয়ে গেছে।
10-12 থর এসলেন আপনারা?
তাও এসে মন ভরছে না, তাও এসে মন ভরছে না, যেন প্রত্যেক বছর যেন প্রভু এইভাবেই আমাদের টানায় আসতে পারি এবং প্রত্যেকটা অনুভূতি যেন নিজের নিজের মধ্যে ফিল করতে পারি প্রভুর সাথে।
অনেক অনুভূতি আপনারা ফিল করেছেন, একটা বললেন আমরা ভক্তজন।
আগের বছর মার্চে আমরা শালিমার থেকে, আমাদের হাওড়া থেকে ট্রেন পাইনি, শালিমার থেকে এসেছিলাম। তো শালিমারে যেতে যেতে আমাদের রাস্তায় এত জ্যাম ছিল, শালিমার পর্যন্ত আমরা যখন পৌঁছালাম স্টেশনে তখন বললো ট্রেন এই মাত্র ছেড়ে দিল। তখন মানে মাটি থেকে যেন মানে জমি বেরিয়ে গেল, কি করব, ট্রেন ছেড়ে দিল, কিভাবে যাব প্রভুর কাছে? প্রভুকে ডাকছি তখন, প্রভু তোমার কাছে কিভাবে যাব, তুমি যে নিয়ে এলে এতখানি, এবার কিভাবে যাব তুমি বলে দাও, কিন্তু বাড়ি যাব না, তোমার কাছেই যাব, তুমি তার ব্যবস্থা করো। বলতে বলতে আমরা স্টেশন মাস্টারের কাছে গেলাম, স্টেশন মাস্টার বললো টিটির কাছে যাও, গিয়ে কথা বলো, দেখো যদি কোনো ট্রেন থাকে। তো টিটি বললো যে একটা এরকম 11টা কততে একটা ট্রেন ছিল, ভাস্কো দা গামা ট্রেন ছিল, বললো ওইটা খড়দা অবধি যায়, খড়দা অবধি চলে যাও, ওখান থেকে যে কোনো ট্রেন পুরী পেয়ে যাবে। তো আমরা তাই করলাম, লোকাল ওখানে মানে জেনারেলের টিকিট কাটলাম, টিকিট কেটে ওখানে বসলাম। অটোমেটিক দেখি যে টিটির সঙ্গে আমরা কথা বলছিলাম, সে এসে বললো যে আচ্ছা আপনারা তো এইভাবে জেনারেলে যেতে পারবেন না, আপনাদের একটা স্পেশাল সিট দিলে ভালো হতো, মানে রিজার্ভেশন সিট দিলে ভালো হতো। আমি বলছি, হ্যাঁ আমাদের তো সেটা ভালো হতো। বলছে আচ্ছা ঠিক আছে আমি ব্যবস্থা করছি। তো উনি আমাদের রিজার্ভেশন সিট দিয়েছিল, ব্যবস্থা করে দিয়েছিল। ওইভাবে যে তখন যে ট্রেনটা পেলাম না, আর তারপরে যে কিভাবে কিভাবে যোগাযোগ হয়ে গেল আমরা নিজেরাই বুঝতে পারলাম না। যখন পুরীতে এসে পৌঁছালাম বেশি দেরিও হয়নি, অথচ সেই ট্রেনটা যে মিস করলাম, যে অনেক দেরিতে পৌঁছালাম তাও না, মানে 2-3 ঘন্টার মধ্যে হেরফের ছিল। আমরা এসে পুরীতে যখন পৌঁছালাম বললাম সত্যি প্রভু তোমাকে যে মন প্রাণ দিয়ে ডেকেছি, তোমার কাছে যে আসতে পেরেছি, তুমি তার মানে প্রত্যেক পদে পদে অনুভূতিটা তুমি বুঝিয়ে দিলে। এমনকি সেই টিটি যে আমাদের যে টিকিট দিয়েছিল, দিয়ে টিকিট যে দিয়েছিল, দিয়ে সে লাস্ট অবধি খড়দা স্টেশন পর্যন্ত আমাদের খোঁজ নিয়েছে যে আমরা আবার টিকিট কেটে পুরী পৌঁছাতে পারবো কি না, আমাদের প্রত্যেকটা মুহূর্তে খবর নিয়েছে। এইটা তো হওয়া সম্ভব না, কেউ যদি হেল্প করে একবার হেল্প করে দিয়ে বেরিয়ে যায়, কিন্তু প্রত্যেক মুহূর্তে মুহূর্তে লাস্ট স্টেশন নেমে পর্যন্ত খোঁজ নেওয়াটা, এটা প্রভুর ইচ্ছা না থাকলে হয় না এইভাবে।
আপনারা বলছেন যারা মনে থাকে জগন্নাথ ঠাকুরকে মনে থাকে, এ জেনে প্রকার হে দর্শন মিলবে, ওকে এ নিয়ে আসবে, ঠাকুর নিয়ে আসবে আপনাকে।
ঠাকুরকে যদি বিশ্বাস করে মনে প্রাণে দিয়ে, মন প্রাণ দিয়ে চাও, তাহলে সেই ঠাকুর সে তোমার স্থানে তোমাকে ফেলবেই ফেলবে। এইটা আমার নিজের অনুভূতি দিয়ে আমি বলছি।
ঠিক আছে, অনেক অনুভূতি আপনার তো আছে, জগন্নাথ ঠাকুরের কত বিশ্বাস করে আপনারা?
প্রচুর বিশ্বাস করি। এখানে এসে কিছু কিছু ছোট ছোট মুহূর্ত অনুভূতিটা যে পেয়েছি, সেটাতে আরো বিশ্বাসটা বেড়ে গেছে।
পুরী আজকে এই আপনারা এসেছেন, ভক্তি এসেছে, মনে ভক্তি এসেছেন, যখন আপনারা চলে যাবেন কলকাতা, আপনারা বাড়িতে চলে যাবেন, এ সব টাইম কি জগন্নাথকে মন পড়ে, জগন্নাথকে ভক্তি আসে মনে?
আমার ঘরে জগন্নাথ প্রভু আছে, সেখানে জগন্নাথ প্রভুকে দিনরাত ডাকছি, আর আপনাদের এই চ্যানেলের মাধ্যমে দিয়ে প্রভুকে দেখছি, সেখান দিয়ে দিনরাত ডাকছি। তাহলে প্রত্যেক মুহূর্তে এখানে যে এসছি বলে জগন্নাথের সঙ্গে আমার মানে অনুভূতি হচ্ছে তা নয়, বাড়িতে থেকেও সেইটা আমরা পাচ্ছি।
যখন আপনারা কলকাতা থেকে থাকেন, এই যে পুরী জয় জগন্নাথ টিভি থেকে সব প্রসারণ কার্যক্রম দেখেন আপনারা?
প্রত্যেকটা জিনিস আমরা দেখি। সন্ধ্যে থেকে যে টিভি চলে 12টা পর্যন্ত জয় জগন্নাথ চ্যানেল আমরা দেখি। সকালের দিকটা সময় হয় না দেখার, কিন্তু সন্ধ্যে থেকে দেখি। একদিন যদি দেখাটা আমাদের অফ হয়ে যায়, যেন মন আমাদের ছটফট করে যে একটুখানির জন্য চ্যানেলটা দেখতে পেলাম না, হয়তো কোথাও গেছি দেখতে পেলাম না, সময় হলো না, কিন্তু প্রত্যেক মুহূর্তে মানে একটুখানি অন্তত দরজাটা বন্ধ হয়ে গেলেও টিভিটা খুলে আমরা দেখবো যে আমরা এই জয় জগন্নাথ চ্যানেলটা দেখছি। এই যে অনুভূতি, এই যে মন্দিরের যে চূড়া, এই মানে কিছু কিছু অনুভূতি নিজের মানে নিজে বলেও বোঝাতে পারবো না।
ঠিক আছে, ভগবান ঠাকুরকে কাছে তো ভক্তি আছে আপনারা, তাই জন্য তো আপনারা পরিবার নিয়ে চলে আসছে পুরী জগন্নাথ ঠাকুর দর্শন করে। ঠিক আছে, ধন্যবাদ দেবো আপনারা ভক্তি জনে অনুভূতি জনে জয় জগন্নাথ চ্যানেল তো ধন্যবাদ। জয় জগন্নাথ। ପ୍ରତ୍ୟେକ ରାଜ୍ୟରୁ ଯେତେବେଳେ ଭକ୍ତ ଆସୁଛନ୍ତି, ପ୍ରାୟତଃ ପଶ୍ଚିମବଙ୍ଗରୁ ଭକ୍ତମାନେ ଆସିଥାନ୍ତି ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ପୁଣି ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଯିଏକି ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। আপনার নাম কি? বেঙ্গলি আপনারা?
হ্যাঁ, বেঙ্গলি আমরা।
এ যে কি বলতে গেলে কি হবে?
হ্যাঁ,
এখনই যে বৌদি বলতে গেলে আপনারা কি?
আমরা বাঙালি, আমরা ওই বেঙ্গল থেকে আসছি। আমার নাম প্রবীর চোংদা, ঠিক আছে। আমরা এসি 4-5 দিন হয়ে গেল, আজকে আমরা রওনা হব। আর প্রভুর দর্শন আজকে আমরা চলে যাব।
আজকেই চলে যাবেন? ঠিক আছে, 5 দিন থেকে পুরীতে কিরকম অনুভব হলো আপনারা?
অনুভূতি বলতে অনুভূতির কোনো এ নেই, মানে আলাদা অনুভূতি, মানে প্রভুকে যতই দেখি যেন দেখে মন ভরে না, যেন মনে হয় বারবার ধরে দেখি, যতবার ঢুকি ততবার যেন মনে আশ মেটে না, যেন আরও বারবার দেখি। এই পরশু দিনেই, কাল পরশু দিনে ঢুকেছিলাম দর্শন করতে, করার পরে আনন্দবাজার ভোগকে আবার একবার ঢুকলাম, ঢুকে যা আবার একবার দেখলাম, মনে হয় বারবার গিয়ে প্রভুকে যেন দেখি, এরকম
অনেকবার আপনারা দেখেছেন, মনে তো হয়, অনুভব কি হয়?
দেখলেও যেন মনে আশ মেটে না। অনুভব বলতে আর আলাদা ফিলিংস হয়। আর একটা আমার অনুভূতি আছে, মানে মাঝখানে অনেক দিন আমি আসিনি পুরীতে, তো একদিন সময় হচ্ছিল না নানা রকম কারণে, তো ঠাকুরের কাছে বসে আমরা তো সকালবেলা নাম জপ করি, তো আমার ওয়াইফ বলছে যে যাবার জন্য আমারও মন টানছে, প্রভু জগন্নাথ আছেন বসে সিংহাসনে, প্রভু জগন্নাথকে কি মন থেকে একবার বললেন যে প্রভু ব্যবস্থা করে দাও, তোমার দর্শন করতে চাই, অনেকদিন হয়ে গেল দর্শন হয়নি, তুমি একটু ব্যবস্থা করে দাও। বলতে সঙ্গে সঙ্গে প্রভু ব্যবস্থা করে দিল একদম।
প্রভু কৃপা আপনারা পেয়েছেন, চোখে জল চলে আসছে নাই? প্রভুর কথা যখন বলবে, যখন ভাববে, চোখে জল এসে।
একদম এসে যায়। খুব ভালো লাগলো, সঙ্গে সঙ্গে ব্যবস্থা করে দিল, আমরা এলাম, সব কিছু যোগাযোগ, ট্রেন থেকে ঘর থেকে সব ব্যবস্থা হয়ে গেল, আমরা এলাম, এসে সুন্দরভাবে প্রভু দর্শন করে ঘুরে আমরা গেলাম সুন্দরভাবে
ঠিক আছে, প্রভু বিশ্বাস করে আপনারা, তখন প্রভু বি অনুভূতি দিয়েছেন আপনাকে, এরকম এসো পুরীতে ঠাকুরকে দর্শন করো, কৃপা পেয়ে।
একদম একদম। তবে এইখানে যা প্রভুকে দেখে যা একটা অনুভূতি হয়, যা টান, যত যাই এই মন্দির যত যাই যেখানে হোক না কেন, এই টান কোথাও পাবো না, এই টানটা শুধু এইখানেই আছে, আর এই প্রভু এইখানেই পাবো, এই পুরীর ধামেই পাবো।
পুরী তো ঠাকুর আছে, তাই জন্য তো অনুভব নিয়ারা আসছে।
একদম একদম একদম, প্রভু আছেন বলেই তো অনুভবটা হচ্ছে, আর এই ফিলিংসটা কোনো জায়গাতে হয় না, এখানেই শুধু পাই।
ঠিক আছে, আপনাকে ধন্যবাদ দেব।
ধন্যবাদ, জয় জগন্নাথ।
জয় জগন্নাথ। ସମସ୍ତେ କୁହନ୍ତି ପ୍ରଭୁଙ୍କ କ୍ଷେତ୍ର ପରି କ୍ଷେତ୍ର ନାହିଁ, ଠାକୁରଙ୍କ ପରି ଆଉ ଠାକୁର ନାହାନ୍ତି। କାହିଁ କୁହନ୍ତି ସେ କଥା? ସେ ନିଜେ ହୃଦୟରୁ କହିଲା ବେଳେ ଆଖିରେ ଲୁହ ପଳେଇ ଆସୁଛି। ସେ ଆଖିର ଲୁହରେ ସେ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ସେଇ ମହାଶକ୍ତିକୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଶ୍ରଦ୍ଧାର ସହିତ। ଜୟ ଜଗନ୍ନାଥ। କଣ ନା ବାବା ଆପଣଙ୍କର?
ଲକ୍ଷ୍ମୀ ନାରାୟଣ ମେହେର।
ଭୁଲି ଯାଆନ୍ତୁ। ହଁ,
ଲକ୍ଷ୍ମୀ ନାରାୟଣ ମେହେର, ଜିଲ୍ଲା କଳାହାଣ୍ଡି, ବ୍ଲକ ଜୁନାଗଡ଼।
ଜୁନାଗଡ଼ରୁ ଆସିଛନ୍ତି, ବଲାଙ୍ଗୀର ଜୁନାଗଡ଼, ପଶ୍ଚିମ ଓଡ଼ିଶା। କଣ କହିବେ ଆପଣ ଆଜି ଯୋଉ ପ୍ରଭୁଙ୍କୁ ଫଟୋକୁ ତାଙ୍କୁ ଧରିଛନ୍ତି, କୋଉଠୁ ଆଣିଲେ?
ଏଇଟା ଆମ ପ୍ରହରୀର ଫଟୋ। ଭଗବାନ, ମୁଁ 40 ବର୍ଷ ପର୍ଯ୍ୟନ୍ତ ଆସିନଥିଲି।
କ୍ୟାମେରା ଭୁଲି ଯା।
ମୁଁ ଭାବୁଥିଲି ପ୍ରଭୁ ମୋତେ କେବେ ଡାକିବେ, କିନ୍ତୁ ମୁଁ ଜାଣିନଥିଲି କେବେ ପ୍ରଭୁ ଡାକିବେ।
ହଁ ହଁ,
ଅନଉଥିଲି ତ ଦେଖିବା ପ୍ରଭୁ କେବେ ଡାକିବେ। ଏମିତି ଆମ ଗୋଟେ ପ୍ରହରୀ ସମୟ ଆସିଲା, ତ ସେ ସମୟରେ ପ୍ରଭୁଙ୍କୁ ଗୁହାରି କଲି, ପ୍ରଭୁ ଦେଖିବା।
ତୁମର ଆଶୀର୍ବାଦ ଆମ ଉପରେ ଅଛି କି ନାହିଁ। ତାପରେ ଏମିତି ଦିନ ଚାଲିଥାଏ। ସେଦିନ ବେଶୀ ଖରା ହେଉଥାଏ, କଳସ ବୋହିବା ଯାତ୍ରା ଥାଏ, ତ ସମସ୍ତେ କେମିତି ଖରାରେ ଯିବେ ସେଇଟା ପାଇଁ ମୋ ଚିନ୍ତା ଥିଲା, ସମସ୍ତଙ୍କର ଚିନ୍ତା ବି ଥିଲା। ତାପରେ ପରେ ଏମିତି ଦିନ ପ୍ରଭୁ ତାଙ୍କର ମହିମା ସେ ସେଇ କଳସ ଯାତ୍ରାରେ ଏକଦମ ଶୀତଲତା ଆଣିଦେଲେ ସମସ୍ତଙ୍କୁ। ଆଉ 3 ଦିନ ବର୍ଷା ହେବା ବୋଲି ଆମର ଓମ୍ ଭାଇ ଜଣେ ଶିକ୍ଷକ, ସେ ଉପଦ୍ରଷ୍ଟା ବି ଥିଲେ।
ଗାଁରେ କ'ଣ ଅଷ୍ଟପହରି ହୁଏ?
24 ପ୍ରହରୀ ହୋଇଥିଲା।
24 ପ୍ରହରୀ। ସେଇ 24 ପ୍ରହରର ଅନୁଭବ କଥା ଆପଣ ସେଇଦିନ ଥିଲେ ସେ 24 ପ୍ରହରରେ?
ହଁ, ସେ କହିଥିଲେ 3 ଦିନ ବର୍ଷା ହେବା, ଆମ ଆଉ ପ୍ରହରୀ ଠିକ୍ ସେ ହେବନି କହୁଥିଲେ। ତ ମୁଁ କହିଲି କିଛି ହେବନି, ସେ ପ୍ରଭୁ ଅଛନ୍ତି, ସେ ହିଁ ସବୁ ଜାଣିପାରିବେ। ତ ପ୍ରଥମ ରାତିରେ ବର୍ଷା ହେଲା, ତାପରେ ସକାଳ ପାଇଲା, ତାପରେ ଆଉ ଖରା ହେଲା, ତାପରେ ଆଉ ସେକେଣ୍ଡ ରାତିରେ ବର୍ଷା ହେଲା, ସକାଳେ ପାଇଲେ ଆଉ ଖରା ହେଲା, ଆଉ ସମସ୍ତେ ଭଗବାନ ନାମ ନେଇପାରିଲେ।
24 ପ୍ରହର ଭଲ ଭାବେ ହେଲା, କିନ୍ତୁ ଅସୁବିଧା କିଛି ହେଇନି।
କିଛି ହେଇନି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଟିକେ ରହିଛି।
ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ, ହାତ ତଳକୁ କରନ୍ତୁ ଆଗ, ଆଉ ଥରେ କୁହନ୍ତୁ।
ଗାୟତ୍ରୀ ପଣ୍ଡା। ମୁଁ ଆସିଛି ଭଞ୍ଜନଗର, ଗଞ୍ଜାମ ଭଞ୍ଜନଗରରୁ।
ଭଞ୍ଜନଗରରୁ ଆସିକି କାଳିଆଙ୍କର ଦର୍ଶନ କରିସାରିଲେଣି? କରିନାହାନ୍ତି? କରିବେ।
ଆସିଲୁ, 7ଟାରେ ଆସିଲୁ, ଗାଧୁପାଧ ହେଇକି ବାହାରିଛୁ ଏବେ କରିବା ପାଇଁ।
ହଉ, ଦର୍ଶନ କରିବା ପୂର୍ବରୁ କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
ଜଗନ୍ନାଥଙ୍କ ଅନୁଭବ ତ କହିଲେ ସରିବନି, କିନ୍ତୁ ମୁଁ ଆସିଥିଲି କାର୍ତ୍ତିକ ମାସରେ, ଝିଅ ଯାଜପୁର ହଷ୍ଟେଲରେ ରହି ପାଠ ପଢ଼ୁଥିଲା, ତାକୁ ଛାଡ଼ିବାକୁ ଆସିଥିଲି। ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ମୋତେ ବହୁତ ଇଚ୍ଛା ଥିଲା, କିନ୍ତୁ ଦିଅର ରହୁଛନ୍ତି ତ ସେଇଠି, ସିଏ କହିଲେ ଯେ ତମକୁ ଏବେ ବସ୍ ମିଳିବନି, ତମେ କେଉଁଥିରେ ଯିବ? ଆଉ ଭାଇ ତମେ ଏଇଠିକି ଯାଅ, ସେଇଠିକି ଯାଅ, ଯାଇକି ଯିବ। ମୁଁ କହିଲି ହଉ ଚାଲ ଯିବା, ଆମେ ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି, ଆଉ ଚାଲ ଯିବା। ଆସିକି ହୋଟେଲରେ ଗୋଟେ ପଚାରିଲୁ, ଆଉ ବସ୍ ଏବେ କିଛି ନାହିଁ ଭାଇ, ଆମେ ପୁରୀ ଯିବା ପାଇଁ। ସିଏ କହିଲା ବସ୍ ଯାଉନଥିଲା, କିନ୍ତୁ ଆଜି ଗୋଟେ ବସ୍ ବାହାରିଛି, ଆଉ 5 ମିନିଟ୍ ସମୟ ଦିଅ, 5 ମିନିଟ୍ ପରେ ସେ ବସ୍ ଆସିବ, ଆପଣ ଯିବେ। ଆମେ ମାନେ ଏତେ ଜଗନ୍ନାଥ ସୁବିଧା କଲେ ଆମକୁ, ଆମେ ସେ ବସ୍ରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ମନ ଏତେ ଖୁସି ଲାଗିଲା, ଆପଣ କହିପାରିବେନି। ଏତିକି କହି
ମାନେ ଆପଣ ଭାବିନଥିଲେ ଯେ ଏ ପ୍ରକାର ସୁବିଧାରେ ଆସିକି ଦର୍ଶନ କରିକି
ହଁ, କରିବି ବୋଲି ମୁଁ ମନରେ କେବେ ଭାବିନଥିଲି। ଆହୁରି ତ ଅନୁଭୂତି ବହୁତ ଅଛି। ମୁଁ ପୁଅଟି ପାଇଁ ବହୁତ ଖୋଜୁଥିଲି, କିନ୍ତୁ ଜଗନ୍ନାଥଙ୍କୁ ପୁଅଟିଏ ମାଗିଛି, ଜଗନ୍ନାଥ ବି ମୋତେ ପୁଅଟିଏ ଦେଇଛନ୍ତି।
ପୁଅଟି କୋଉଠି ଖୋଜୁଥିଲେ?
ଜଗନ୍ନାଥକୁ ଆସି କହୁଥିଲି, ଜଗନ୍ନାଥ ମୋତେ ପୁଅଟିଏ ଦିଅନ୍ତୁ, ଝିଅଟିଏ ଅଛି, ମୋତେ ପୁଅଟିଏ ଦିଅନ୍ତୁ, କିନ୍ତୁ ଜଗନ୍ନାଥ ମୋତେ ପୁଅଟିଏ ଦେଇଛନ୍ତି। ଆଜି ପୁଅ ବି ଆସିଛି, ସିଏ କହୁଛି ମାମା ମୁଁ ଜଗନ୍ନାଥ ପାଖକୁ ଆସିଛି, ମୋତେ ଆଜି ବହୁତ ଖୁସି ଲାଗୁଛି। କେତେ ଖୁସି ଲାଗୁଛି ନା ବହୁତ ଖୁସି ଲାଗୁଛି। ଏତିକି କହି।
ପ୍ରଭୁଙ୍କ ପାଇଁ ଯାହାକୁ ଆପଣ ପାଇଛନ୍ତି ସିଏ ତ ପ୍ରଭୁଙ୍କର ନା ନାଇଁ?
ହଁ ଆଜ୍ଞା, ପ୍ରଭୁଙ୍କର। ହଁ।
ଆଉ ସିଏ ପ୍ରଭୁଙ୍କ କଥା କହିବେ ନା ଆଉ କିଏ କହିବ?
ହଁ।
ହଉ, ଆପଣ ଏମିତି ଅନେକ ଅନୁଭବ ତ କହୁଛନ୍ତି, ରଖିଛନ୍ତି, ଦୁଇଟି ଅନୁଭବ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ସମସ୍ତେ, କିଏ ପୁତ୍ର ସନ୍ତାନ ପାଇଁ ପ୍ରଭୁଙ୍କୁ କାନି ପତେଇ ମାଗିଥାଏ ତ କିଏ ନିଜର ଦୁଃଖକୁ ଦୂର କରିବା ପାଇଁ ପ୍ରଭୁଙ୍କୁ ଆକୁଳ ନିବେଦନ କରିଥାଏ। ଆସନ୍ତୁ ଆହୁରି ଅନେକ ଭକ୍ତ ତାଙ୍କର ବିଶ୍ୱାସର କଥାକୁ ନେଇ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ କୁହନ୍ତୁ?
ମୋ ନାଁ ମନୋଜ ବାରିକ, ମୁଁ ଭଦ୍ରକ ଓଡ଼ିଶାରୁ ଆସିଛି।
ଭଦ୍ରକ ଓଡ଼ିଶା। ହଉ, କ'ଣ କରୁଛନ୍ତି ଆପଣ ଓଡ଼ିଶାରେ?
ମୁଁ ବର୍ତ୍ତମାନ ଛୁଟିରେ ଅଛି। ମୁଁ ଆକ୍ଚୁଆଲି ଇଣ୍ଡିଆନ୍ ଆର୍ମିରେ ଜବ୍ କରେ, ତ ଛୁଟିରେ ଆସିଥିଲି। ଛୁଟିରେ ଆସିଲା ପରେ ମୋ ସାଙ୍ଗର ଜଣଙ୍କର ବାହାଘର ଥିଲା ଏଇଠି ସମ୍ବଲପୁର। ତ ଆମର କୌଣସି ଏମିତି ଭଗବାନଙ୍କ ପାଖକୁ ଆସିବାର କୌଣସି ପ୍ଲାନ୍ ନଥିଲା। ଆମର ପ୍ଲାନ୍ ଥିଲା କି ଆମ ସାଙ୍ଗ ବାହାଘର ଆଟେଣ୍ଡ କରିମୁ। ତ ସାଙ୍ଗ ବାହାଘର ସେଠି ସମ୍ବଲପୁରରେ ଆଟେଣ୍ଡ କରିସାରିଲା ପରେ ତୁରନ୍ତ ଏମିତି ଗୋଟେ ଭଗବାନ କୁହନ୍ତି, ଭଗବାନଙ୍କର ଯଦି ତାଙ୍କର ଡୋରି ଲାଗିଛି ତ କେହି ଅଟକେଇ ପାରିବେନି। ତ ତୁରନ୍ତ ଗୋଟେ ଏମିତି ଗୋଟେ ପ୍ଲାନ୍ ହେଇଗଲା, ଆମେ ତିନି ଜଣ, ମୋ ବନ୍ଧୁ ତିନି ଜଣ, ଦୁଇ ଜଣ ବି ଥିଲେ।
ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ବନ୍ଧୁ ଆସିବେ, ଆପଣ ବନ୍ଧୁକୁ ଭଲ ପାଆନ୍ତି, ବନ୍ଧୁ ଆସିବେ। ଆପଣଙ୍କ କଥା ଆଗ କୁହନ୍ତୁ। ଭକ୍ତମାନେ ଏତେ ଭକ୍ତ ଅପେକ୍ଷା କରିଛନ୍ତି, ବନ୍ଧୁ ପ୍ରୀତି ରହିବ, ଜଗତ ବନ୍ଧୁ ଏଠି ପରା। ସେ ଯୋଉ ବନ୍ଧୁର ଭାବ ଆପଣ ଆସୁନି, କାହା ପାଇଁ ଆସୁଛି?
ସବୁ ଏଇ କାଳିଆ ହିଁ କରୁଛି।
ଜଗତ ବନ୍ଧୁ। ଆପଣ ଡିଫେନ୍ସରେ ଚାକିରି କରୁଛନ୍ତି?
ହଁ ଆଜ୍ଞା।
ରିଟାୟାର୍ଡ ହେଇନାହାନ୍ତି, ବର୍ତ୍ତମାନ ଛୁଟିରେ ଆସିଛନ୍ତି?
ନା, ମୁଁ ଏବେ ଅନ୍ ଜବ୍ରେ ଅଛି, ଏବେ ଛୁଟିରେ ଆସିଛି। ଆଉ ମୁଁ ପ୍ରତିବର୍ଷ ଯଦି ଛୁଟି ଆସେ, ମୋତେ କାଳିଆର ଡୋରି ଲାଗିଯାଏ।
ଡୋରିକି ଆପଣ ଭଲ ରୂପେ ଚିହ୍ନିଛନ୍ତି?
ହଁ, ମୁଁ
ଯିଏ ଡୋରିକି ଚିହ୍ନି ଯାଇଛି, ସେ ପ୍ରଭୁଙ୍କୁ ଚିହ୍ନି ଯାଇଛି। ଅନୁଭବ ତ ନିଶ୍ଚିତ ଥିବ?
ନିଶ୍ଚିତ।
କ'ଣ ଗୋଟେ ଅନୁଭବ କୁହନ୍ତୁ, ଆଉ ଇଆଡ଼େ ବୁଲିବାନି, ଇଆଡ଼େ ସିଆଡ଼େ ନ ବୁଲିକି ପୁରା ପ୍ରଭୁଙ୍କ ପାଖକୁ ଯିବା ଭକ୍ତିର କଥାରେ।
ଅନୁଭବ ଏଇଟା କହିବି, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଚାକିରି କରିବା ପୂର୍ବରୁ ମୁଁ ବହୁତ ଆଡ଼େ ବୁଲିଛି, ମାନେ ବହୁତ ଇଣ୍ଟରଭ୍ୟୁ ଦେଇଛି, କିନ୍ତୁ ଚାକିରିଟା ଏତେ କଷ୍ଟରେ ମିଳିଯାଏନି, ଏତେ ବହୁତ ଆସାନରେ ମିଳେନି, ତା ପାଇଁ ବହୁତ କିଛି କରିବାକୁ ପଡ଼ିଥାଏ। ମୋର ୱିଥ୍ ଭଗବାନଙ୍କୁ ବହୁତ ମାନେ ତାଙ୍କୁ ବହୁତ ଭରସା ଥାଏ। ମୁଁ ଭଗବାନଙ୍କୁ କାଳିଆକୁ ଡାକେ ଆଉ ବହୁତ ମେହନତ କଲା ପରେ ଯେମିତି ଭଗବାନ କାଳିଆ ଆଉ ହନୁମାନ ଦୁଇ ଜଣଙ୍କୁ ମୁଁ ବହୁତ ମାନେ। ମୁଁ ଭାବୁଛି ଯଦି ଓଡ଼ିଶାରେ ଅଛନ୍ତି କେହି ଗୋଟେ ମହାପ୍ରଭୁ ଅଛନ୍ତି ଯାହାର ଆଶୀର୍ବାଦ ପାଇଁ ମୁଁ ଆଜି ଏତେ ବଡ଼ ଜାଗାରେ ଆସିକି ପହଞ୍ଚି, ଆଉ ମୁଁ ଦିନକୁ ଦିନ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବି ପ୍ରମୋସନ୍ ହେଇ ଚାଲୁଛି। ସବୁ ଏଇ କାଳିଆର ଆଶୀର୍ବାଦ ଦ୍ୱାରା ହିଁ ମୋର ପରିବାର ଆଉ ମୋର ଘର ପ୍ରତି ସମସ୍ତଙ୍କର କାଳିଆ ଆଶୀର୍ବାଦ ଯୋଗୁଁ ବହୁତ ଖୁସିରେ ଚାଲିଛି। ମୁଁ ଚାହୁଁଛି ଏଇଭଳି ଆଶୀର୍ବାଦ କାଳିଆର ସବୁଦିନ ପାଇଁ ଆମ ଘରେ ରହିଥାଉ ଆଉ ଦୁନିଆରେ ସମସ୍ତଙ୍କୁ ଖୁସିରେ ରଖୁ।
କାଳିଆର କୃପା ପାଇକି ଆପଣ ଆଜି ଚାକିରିଟିଏ ପାଇଛନ୍ତି, ପୁଣି ଦେଶର ସୁରକ୍ଷା, ଦେଶ ମାତୃକାର ସେବା କରିବା ପାଇଁ। ଇଏ ତ ଚାକିରି ନୁହେଁ, କର୍ମ ନୁହେଁ, ଇଏ ସେବା ହେଇଯାଇଛି। ଏ ସେବା କରିକି ଆପଣ ଯେତେବେଳେ ଚିନ୍ତା କରିଥିଲେ ପ୍ରଭୁଙ୍କର କୃପା ହେବ, ମୁଁ ଦେଶ ମାତୃକାର ସେବା କରିବି ବୋଲି ମନ ଭିତରେ ଥିଲା?
ଆଜ୍ଞା ବିଲକୁଲ, କାହିଁକିନା ମୁଁ ମୋ କର୍ମ ଉପରକୁ ଭାରି ବିଶ୍ୱାସ କରେ। ମୁଁ ଧର୍ମ ଠାରୁ ମୁଁ ବେଶୀ ପ୍ରିଫର କରେ ମୁଁ ମୋ କର୍ମ ଉପରକୁ। ଯଦି ଗୋଟେ ଲୋକର ତାର କର୍ମ ହିଁ ଠିକ୍ ଥିବ, ସେ ନିଶ୍ଚିତ ସେ ସବୁ କଥାରେ ସଫଳ କରିପାରିବ। ଆଉ ତାର ସେ ଯେକୌଣସି ଭଗବାନ ଯେ କାଳିଆ ନୁହେଁ, 33 କୋଟି ଦେବତାଙ୍କର ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ନିହାତି ରହିବ।
କର୍ମକୁ ଭଲ ପାଉଥିବା ମଣିଷଟିଏ, କର୍ମକୁ ଭଲ ପାଉଥିବା ଭକ୍ତଟିଏ ଆଜି ସିଂହଦ୍ୱାର ମୁହଁରେ କହୁଛନ୍ତି ମୁଁ କର୍ମକୁ ଭଲ ପାଏ, କାରଣ କର୍ମ ହିଁ ଭଗବାନ ବୋଲି ନିଜେ ଭଗବାନ କହିଛନ୍ତି। କର୍ମ ଭିତରେ ଭଗବାନଙ୍କୁ ଯିଏ ଦେଖେ ସେ ଭଗବାନଙ୍କ ପାଖରେ ରହେ, ଧର୍ମ ପାଖରେ ରହେ। ଏ ଅନୁଭୂତି ଆପଣ ତ କହୁଛନ୍ତି ପ୍ରଭୁଙ୍କ ପାଇଁ ଆପଣ ଚାକିରି ପାଇଛନ୍ତି, ଜୀବନର ସଫଳତା ପାଇଛନ୍ତି। ଚାକିରି କ୍ଷେତ୍ରରେ ଯେତେବେଳେ ଆପଣ କେତେ ବର୍ଷ ଚାକିରି କଲେଣି ଡିଫେନ୍ସରେ?
ମୁଁ 15 ବର୍ଷ ହେଇଗଲାଣି ମୋର ଚାକିରି।
15 ବର୍ଷ ଅତିକ୍ରମ କଲେଣି ଆମର ଦେଶ ମାତୃକା ସେବା କରି ଡିଫେନ୍ସରେ। ସେ 15 ବର୍ଷର ରାତି, 15 ବର୍ଷର ଦିନ ଭିତରୁ ଗୋଟିଏ ଦିନ କିଛି ଫେସ୍ କରିଛନ୍ତି, ପ୍ରଭୁ ସେଭ୍ କରିଛନ୍ତି?
ହଁ, ପ୍ରତି ମୁହୂର୍ତ୍ତରେ ପ୍ରଭୁ ସେଭ୍ କରନ୍ତି। କାହିଁକି ନା ଦେଖ, ବିନା ଠାକୁରଙ୍କ ଆଶୀର୍ବାଦରେ କେହି କହିପାରିବେନି ଯେ ମୁଁ ଏମିତି ନିରୋଗ ରହିଯିବି, ମୋର କୌଣସି ଅସୁବିଧା ହେବ ନାହିଁ। ଏମିତି ବହୁତ କିଛି ମୋ ଲାଇଫରେ ଏମିତି କିଛି ଡିଫିକଲ୍ଟି ସିଚୁଏସନ୍ ଆସିଛି, ଯେଉଁଠିକି ମୁଁ ଭଗବାନଙ୍କ ନାଁ ଧରିଲେ ମୋତେ ଲାଗେ କି ମୁଁ ଇଏ ଡିଫିକଲ୍ଟି ସିଚୁଏସନ୍ ମୁଁ ପାର ହେଇଯିବି।
ସେ ଡିଫିକଲ୍ଟି ସିଚୁଏସନ୍ଟା ଏମିତି କ'ଣ ହେଇଥିଲା, ଜଟିଳ ହେଇଥିଲା, ଭଗବାନଙ୍କୁ ଆପଣ ସହାୟତା ମାଗିଥିଲେ, ସେ ସିଚୁଏସନ୍ କୋଉ ଦିନ କହିଲେ?
ଏମିତି ମୋ ଲାଇଫରେ ଏମିତି ଏତେ ବଡ଼ କ୍ରିଟିକାଲ ଡିଫିକଲ୍ଟ ସିଚୁଏସନ୍ ଆସିନାହିଁ, କିନ୍ତୁ ଛୋଟ ବଡ଼ ଏମିତି ତ ଆସିଛି। ଗୋଟେ ତା ଭିତରେ ଗୋଟିଏ ମୁଁ ସେୟାର କରିବା ପାଇଁ ଚାହିଁବି। ଇଏ ଡ୍ୟୁରିଂ କୋଭିଡ଼-19 ସମୟରେ, ସେ ସମୟରେ ମୋର ପ୍ରଥମ ପୁତ୍ର ଜନ୍ମ ହୋଇଥିଲା, ମୋ ଫାଷ୍ଟ ପୁଅ। ସେ ସମୟରେ କ'ଣ ଥିଲା ନା, ସବୁ ମେଡ଼ିକାଲ ଫେସିଲିଟି ସବୁ ବନ୍ଦ ଥିଲା କି ମେଡ଼ିକାଲ ଫେସିଲିଟି ଖୋଲା ଥିଲା, ବଟ୍ ସେତେବେଳେ ଏଲାଉ କରୁନଥିଲେ। ତ ମୁଁ ଫାଷ୍ଟ 108 ଡାକିକି, ତ ମୋ ଯେତେବେଳେ ପେନ୍ ହେଲା, ମୋ ମ୍ୟାଡ଼ାମକୁ ନେଇକି ଭଦ୍ରକ ମେଡ଼ିକାଲ ଗଲି। ଭଦ୍ରକ ମେଡ଼ିକାଲ ଗଲା ପରେ ସେଠି ଏତେ ଭିଡ଼ ଥିଲା ଯେ ସେଠି ବେଡ୍ ମିଳିବା ସମ୍ଭବ ହେଇପାରିଲାନି। ତଳେ ବି ଲୋକ ଶୋଉଛନ୍ତି, ସେଠି ବି ମିଳିବା ସମ୍ଭବ ହେଲା ପାରିଲାନି। ତ ମୁଁ କ'ଣ କଲି ନା, ସେଠୁ ଫେର ମୁଁ ମ୍ୟାଡ଼ାମକୁ ଭଗବାନଙ୍କ ନାଁ ଧରି, ମୋ ମିସେସଙ୍କୁ ଧରିକି ମୁଁ ଫେର ସେଇଠି ପାଖରେ ଗୋଟେ ପାଢ଼ୀ ନର୍ସିଂ ହସ୍ପିଟାଲ ଥିଲା, ସେଠି ଯାଇକି ପହଞ୍ଚିଲି। ସେଠି ବହୁତ ଅନୁରୋଧ କଲା ପରେ, କାହିଁକିନା ସେ ସମୟ ଜଷ୍ଟ କୋଭିଡ଼ର ସିଚୁଏସନ୍ ଷ୍ଟାର୍ଟ ହେଇଥିଲା ଆଉ ସମସ୍ତଙ୍କ ପାଇଁ ଟେଷ୍ଟ ଇଏ ବଗେରା କରାହେଉଥିଲା। ମୁଁ ଜଷ୍ଟ 7 ଦିନ ହେବ ଆସିଥିଲି ବାହାରୁ, ତ ମୋତେ ଏଲାଉ କଲେ ନାହିଁ। କହିଲେ ତୁମେ ଏବେ ଜଷ୍ଟ ବାହାରୁ ଆସିଛ ଛୁଟିରୁ, ତମେ ଯାଇପାରିବ ନାହିଁ, କେବଳ ମ୍ୟାଡ଼ାମ ହିଁ ଯିବେ ଆଉ ତାଙ୍କର କେହି ଯଦି ସମ୍ପର୍କୀୟ ଅଛନ୍ତି ସେଇମାନେ ଯାଇକି ତାଙ୍କ ଟ୍ରିଟମେଣ୍ଟ ହେବ। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କଲା ପରେ ମୁଁ ନାଇଁ, ଦେଖ, ମ୍ୟାଡ଼ାମଙ୍କର ଯଦି କେହି ଅଛନ୍ତି ତ ମୁଁ ଅଛି, ଯଦି ବାପ ନ ରହିବ ତ ପୁଅ ଜନ୍ମ ହେଇକି ଆଉ କାହାକୁ ଆସି ଆଗେ ଦେଖିବ? ତ ମୁଁ ବହୁତ ଅନୁରୋଧ କଲା ପରେ ଭଗବାନଙ୍କ ନାଁ ଧରି ଡାକିଲି, କାଳିଆ, ଏଇଠି କିଛି ଗୋଟେ ମୋର ଗୋଟେ କର, ନହେଲେ ମୁଁ ମେଡ଼ିକାଲ ଭିତରୁ ପଶି ପାରିବିନି ଆଉ ମୋ ମ୍ୟାଡ଼ାମ ଏକୁଲା ଫସିଯିବେ। ତ କାଳିଆ ମୋତେ ବହୁତ କିଛି ନା କିଛି ହେଲ୍ପ କରିକି ମୋତେ ଯାହା ବି ହେଲେ ତାଙ୍କୁ ସେ ଭଗବାନଙ୍କ ରୂପରେ ଆସି ସେଠି ଜଣେ ସିକ୍ୟୁରିଟି ଗାର୍ଡ଼ କହିଲେ, ଠିକ୍ ଅଛି, ଭାଇଙ୍କୁ ଅନୁମତି ଦିଆଯାଉ। ଆଉ ଡକ୍ଟର କହିଲେ କି ହଁ, ଏଲାଉ ହେବ। ମୁଁ ଏଇଟା ଭାବିଥିଲି ଗୋଟେ ଯାହା ଭଗବାନ ଅଛନ୍ତି, ଭଗବାନ ଅଛନ୍ତି ବୋଲି ମୋତେ ସେ ତା ଏଜ୍ ଏ ବାପ, ଏଜ୍ ଏ ଫାଦର ପାଇଁ ପୁଅ ପାଖକୁ ଛାଡ଼ିଥିଲେ, ଏଲାଉ କରିଥିଲେ।
ଆପଣ କହିବା କଥା ପ୍ରଭୁଙ୍କର କୃପା ନିହାତି ଦରକାର। ଆପଣଙ୍କର ପ୍ରାର୍ଥନା ଏବଂ ପ୍ରଭୁଙ୍କ କୃପା ସହିତ ବାପର ପରିଚୟ ବା ବାପର ଯେଉଁ ସାମର୍ଥ୍ୟ ପ୍ରଭୁ ନିଜେ ଦିଅନ୍ତି।
ହଁ, ନିଶ୍ଚିତ ପ୍ରଭୁ ନିଶ୍ଚିତ ଦିଅନ୍ତି, କାହିଁକି ନା ମୁଁ ବି ବାପ ହେଇଥିଲି, ଆ ପୂର୍ବରୁ ପୁଅ ଥିଲି। ମୋର ବି ବାପା ମାନେ ବହୁତ ମୋ ପାଇଁ ବହୁତ କିଛି କରିଛନ୍ତି। ବାପା ମା କୁହନ୍ତି ଆକ୍ଚୁଆଲି ଜିଅନ୍ତା ଦେବତା। ବାକି ତ ଏଠି ଦେବତା ଅଛନ୍ତି, କିନ୍ତୁ ପ୍ରକୃତ ଦେବତା ହେଉଛନ୍ତି ବାପା ମା।
ହଉ, ଏ ଭାବ ଥାଉ। ବାପା ମାଙ୍କୁ ସେବାର, ଦେବତାଙ୍କୁ ସେବା କରୁଛନ୍ତି, ପୁଣି ଦେଶ ମାତୃକାର ସେବା କରୁଛନ୍ତି, କର୍ମକୁ ଭଲ ପାଉଛନ୍ତି, ପ୍ରଭୁଙ୍କୁ ଭଲ ପାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସେ ତାଙ୍କର ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଆମ ପାଳି କେତେବେଳେ ପଡ଼ିବ, ଆମେ ଭକ୍ତଙ୍କ ପାଇଁ ମାନେ ଆପଣମାନଙ୍କ ପାଇଁ ସେ ଭକ୍ତିର କଥାକୁ ପ୍ରକାଶ କରିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଦିଅନ୍ତୁ ଆଗ, କୋଉଠୁ କୋଉଠୁ ଆସିଛନ୍ତି କୁହନ୍ତୁ।
ପଙ୍କଜିନୀ ପଣ୍ଡା, ପାହାଳ ବଙ୍ଗୁଆରୀ ଆସିଛି।
ପାହାଳ କୋଉଠି?
ବଙ୍ଗୁଆରୀ ପାହାଳ ହଉଛି।
କଟକ ପାହାଳ ନା ପାଳ?
କଟକ ପାହାଳ।
ପାହାଳ ବଙ୍ଗୁଆରୀ। ଆଜି ଦର୍ଶନ ପାଇଁ ଆସିଥିଲେ ନା କିଛି କାର୍ଯ୍ୟ ଥିଲା ପୁରୀରେ ଆସିଛନ୍ତି?
ଦର୍ଶନ ପାଇଁ ଆସିଛୁ।
ଦର୍ଶନ। ଆଉ ଅନୁଭୂତି ପାଇଁ ଆସିନାହାନ୍ତି?
ଅନୁଭୂତି ତ ବହୁତ ଅଛି, ଗୋଟିଏ ଅନୁଭୂତି ତା ଦେହରୁ ମୁଁ କହିବି।
ଗୋଟିଏ କହିବେ, ଆମେ ଦେଖିବୁ, ଯଦି ଭଲ ଲାଗିଲା ପୁଣି ଆଉ ଗୋଟେ କହିବୁ। ଦେଖି କହିଲେ କଣ ଅନୁଭୂତି କହିଲେ?
ଥରେ ୟାଙ୍କ ଦେହ ଖରାପ ହେଇଥିଲା।
ୟାଙ୍କ ବୋଲେ ଆମେ କାହାକୁ ବୁଝିବା?
ହଜବେଣ୍ଡଙ୍କର। ତାଙ୍କ ଦେହ ଭଲ ହେଇଗଲା, ଆମେ ପୁରୀ ଯିବା, ଠିକ କାଳିଆଙ୍କର ଡୋରି ଲାଗିବ।
ୟାଙ୍କର ଦେହ କଣ ହେଇଥିଲା?
ତାଙ୍କର ହାର୍ଟ ପ୍ରୋବ୍ଲେମ ଟିକେ ବାହାରିଥିଲା। ସେଇଠୁ ଆମେ କହିଲେ ପୁରୀ ଭଲ ହେଇଗଲେ ପୁରୀ ଯିବା। ଆମ ଦିଅର ମାନସିକ କରିଦେଲେ, ଦିଅରଙ୍କୁ ନେଇକି ସେଥିରୁ ଭଲ ହେଇଗଲାଠୁ ଆସିଲୁ। ଏମାନେ ପୁରା ଦିଅର ଆମକୁ ଭିତରକୁ ଛାଡ଼ିଦେଲେ ଯେ ତୁମେ ଯାଅ। ମୋ ଝିଅ କହିଲା ମୁଁ ଯିବି ଭିତରକୁ, ମମି ଥାଅ, ଆଉ ଥରେ ଯିବ। ମୁଁ ରହିଗଲି। ମାନେ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ତାଙ୍କୁ ଦେଇଦେଇଛି, ମୁଁ ପୁରା ରହିଗଲି, ତାଙ୍କୁ ଆଉ ପାଇଲିନି ଭିଡ଼ରେ। ମୁଁ ସେଠୁ କହିଲି କେମିତି କ'ଣ କରିବି? ଆମ ଶ୍ୱଶୁର କହିଥିଲେ ଗୋଟେ 22 ପାହାଚରେ ଗୋଟେ ଅଛି ଛୋଟିଆ ପଥର, ସେଠି ସବୁ ଦିଅନ୍ତି ଯେଉଁ ପିଣ୍ଡ, ତୁମେ ସେଇଆକୁ ଛୁଇଁକି ଯଦି ଯାହା କହିବ ତୁମେ ସକ୍ସେସ୍ ହେଇଯିବ। ମୁଁ ସେଇଠିକି ଆସିଲି। ସେତେବେଳକୁ ଉତ୍ତର ଦ୍ୱାର ବୁଲି ସବୁ ବୁଲି ଦକ୍ଷିଣ ପଶ୍ଚିମ ବୁଲିକି ପାଇନି ତାଙ୍କୁ ଭିଡ଼ରେ। ସେଇଠିକି ଆସିଲି 22 ପାହାଚ, ଆସିକି ତାକୁ ଛୁଇଁଲି। ମୁଁ କହିଲି ମୋ ପରିବାର ମୋତେ ମିଳିଯାଆନ୍ତୁ, ଆଉ ମୋର କିଛି ଦରକାର ନାହିଁ। ତାପରେ ମୁଁ ଆଉ ଗୋଟେ ଘେରା ବୁଲିଲା ବେଳକୁ ମୋ ପୁତୁରା ମୋ ଝିଅ ମୋତେ ଖୋଜୁଛନ୍ତି। ସେଠୁ ମୁଁ ଗଲି, ମୁଁ ବହୁତ ଖୁସି ଗଲି, ଯାହା ହଉ ଅଛନ୍ତି ଠାକୁର ମୋ ପାଇଁ ଜଗନ୍ନାଥ। ମୋ ସ୍ୱାମୀକି ଭଲ କରିଦେଲେ ଏବଂ ମୋତେ ଆଣିକି ଡୋରି ଲଗେଇକି ବି ହଜେଇକି ପୁଣି ମିଳେଇ ଦେଲେ।
ସ୍ୱାମୀଙ୍କର ଭଲ ହେଲେ, ସ୍ୱାମୀ କହୁଛନ୍ତି ଯୋଉ ଡାକ୍ତରଖାନା ଯିବାକୁ ପଡ଼ିଲା ନା ପଡ଼ିଲାନି?
ଡାକ୍ତରଖାନା ଯିବାକୁ ପଡ଼ିଲା ନା, ହଠାତ୍ କିନି ହେଲା।
ଅପରେସନ ହେଲେ?
ନା, ସେ ଖାଲି ଔଷଧରେ ରିକଭର କଲେ।
ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସ୍ୱାମୀଙ୍କି ସୁସ୍ଥ ଅବସ୍ଥାରେ ଆପଣ ରଖିଛନ୍ତି, ସୁସ୍ଥ ବି ମହାପ୍ରଭୁ ରଖିଛନ୍ତି।
ହଁ।
ଏଇ ଅନୁଭୂତିଟା ଖାଲି ବାକି ଥିଲା କହିବା ପାଇଁ।
ହଁ, ବହୁତ ଦିନ ହେଲା ଆସିନଥିଲି, ମୁଁ କହିଲି ଆଜି ଯେମିତି ହେଲେ ଯିବି।
ହଉ, ଆଜି ସେ ସଂକଳ୍ପ ମନ ଭିତରେ ଥାଉ, ପ୍ରଭୁଙ୍କ ପାଖକୁ ଆସିବା ପାଇଁ ବ୍ୟାକୁଳତା ରହୁ। ଆଉ କହିଲେ ପରା ଆପଣଙ୍କର ଆଉ ଅନୁଭୂତି ଅଛି, ଆଉ ଗୋଟେ କହିଲେ।
ଆଉ କହିପାରିବିନି ଖରାରେ।
ଗୋଟେ ହେଇଗଲା ହେଇଗଲା। ଆଉ ହଉ ଯାଆନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଯେନେ ତେନେ ପ୍ରକାର କହିଦେଇକି ପାର ହେଇଗଲେ ପାଇ ପାର। ତେଣୁକରି ଆଉ କ'ଣ ଦରକାର? ଭକ୍ତି ଥାଉ କି ବିଶ୍ୱାସ ଥାଉ କି ଭାବ ଥାଉ ଭାବ ନଥାଉ, ଦିପଦ କହିଦେଲେ ହେଇଗଲା, ଆମର ପରିପୂର୍ଣ୍ଣ ହେଇଗଲୁ, ଆମେ କୃତାର୍ଥ ହେଇଗଲୁ। ଏମିତି ବି ଭକ୍ତ ସବୁ ପ୍ରକାର ଭକ୍ତ ମିଶିକି ରହିବେ, ଖାଲି ଯେ କହିବେ ଆମେ ଛାଣିକି ନେବା ହେଇପାରିବନି, ତା ଭିତରେ ବି ଅଛଣା ଆସିବେ, ଛଣା ଆସିବେ। ଆସନ୍ତୁ, ଆମେ ସ୍ୱାଗତ କରିବା ଆପଣଙ୍କୁ। ଆପଣ ତ ଚାହିଁକି ଅଛନ୍ତି ଉତ୍କଣ୍ଠାର ସହିତ। ସେ ଯିଏ ଗଲେ ଭକ୍ତ ଶୁଣିଲେ, ତାଙ୍କ ଅନୁଭୂତି କଥା ଶୁଣିଲେ ତ ସେମିତି ଅଛି ନା ତାଠୁ ଟିକେ ଉନ୍ନତ ଅଛି? କିଛି ଅଛି। ଯଦି କିଛି ଅଛି ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମିଲନ ସାହୁ, ମୁଁ କଟକରୁ ଆସିଛି। କଟକ ମଙ୍ଗଳାବାଗ ଆମ ଘର, ମେଡ଼ିକାଲ ପାଖରେ।
ମଙ୍ଗଳାବାଗ ମାନେ ମାଙ୍କର ପୀଠରୁ ଆସିଛନ୍ତି, ଝାଞ୍ଜିର ମଙ୍ଗଳା ନା? ହଉ, ଝାଞ୍ଜିର ମଙ୍ଗଳା ଅଛନ୍ତି, ମଙ୍ଗଳାବାଗରେ ମଙ୍ଗଳା ଅଛନ୍ତି, ସବୁଠି ଅଛନ୍ତି। କ'ଣ କହିବେ ଆପଣଙ୍କର ଯୋଉ କହିଲେ କିଛି ଅନୁଭୂତି ମୁଁ ରଖିଛି, କୁହନ୍ତୁ।
ମୁଁ ଏଠି ବହୁତ ଥର, ଯେହେତୁ କଟକ ପୁରୀ ପାଖାପାଖି, ତ ଆମେ ବହୁତ ଥର ମୁଁ ପୁରୀ ଆସିଛି। ଘରେ କହିଥାନ୍ତି, ମୋ ସ୍ତ୍ରୀ ବି କହିଥାଏ କିଛି କହିବ ଜଗାକୁ, କିଛି ମାଗିକି ଆସିବ। କିନ୍ତୁ ମୋର ଅନୁଭୂତି ହେଉଛି ଯେତେବେଳେ ଜଗାକୁ ଦେଖି ଦେଉଛୁ ଆଖିରୁ, କେବଳ ଆଖିରୁ ଲୁହଟି ଝରି ଯାଉଛି, ଆଉ ସେ ତାଙ୍କର ପାଟି ଆଉ ତାଙ୍କ ଆଖିକି ଦେଖିଲେ ସବୁ ଭୁଲି ଯାଉଛୁ। ମାଗିବୁ ଆଉ କ'ଣ? ଯେତେବେଳେ ଜଗା ପାଟିକି ଅନଉଛୁ ସବୁ ଭୁଲି ଯାଉଛୁ। ଜଗାର ଏଡ଼େ ବଡ଼ ପାଟିରେ ସେ ପଚାରୁଛି, ଆରେ କ'ଣ ମାଗୁଛୁ କହ, କ'ଣ ମାଗୁଛୁ କହ। ମୁଁ ତାକୁ ଅନେଇଲା ବେଳକୁ ସବୁ ଭୁଲି ଯାଉଛି। ଆଠୁ ବଡ଼ ଅନୁଭୂତି ମୋ ଜୀବନରେ, ମୋ ଦୁନିଆରେ। ଆଜି ମଧ୍ୟ ଦର୍ଶନ ସାରିକି ଆସିଲୁ, ଜଗାକୁ ଅନେଇଲି। ମୁଁ ଭାବିଥିଲି ଏଇଆ ମାଗିବି, ଘରୁ ଗୋଟେ ଚିଠା କରିକି ଆସିଥିଲି, ଜଗାକୁ କହିବି ମୋର ଏସବୁ ଦୁଃଖ ଦୂର କର। କିନ୍ତୁ ଜଗାକୁ ଅନେଇଲା ପରେ ମୋତେ ଅନୁଭୂତି ହେଉଛି ମୁଁ ସବୁ ଭୁଲିଗଲି, ଆଉ ଜଗାକୁ କିଛି ମାଗି ପାଇଲିନି। କେବଳ ହାତ ଯୋଡ଼ିକି ଦେଖେଇଦେଲି, ପ୍ରଭୁ ମୋ ରେଖାଟାକୁ ପରିବର୍ତ୍ତନ କରିଦେ, ମୋ ଭାଗ୍ୟଟାକୁ ପରିବର୍ତ୍ତନ କରିଦେ, ଆଉ କିଛି କହିପାରିଲିନି।
ବହୁତ କିଛି ଆଶା ଥିଲା, ବହୁତ କିଛି ଉତ୍କଣ୍ଠା ଥିଲା ମାଗିବି ଜଗା ପାଖରେ, କିନ୍ତୁ ଜଗାର ଆଖି, ଜଗାର ଓଠକୁ ଦେଖିଦେଲା ବେଳକୁ ସବୁ ଭୁଲି ଯାଉଛି।
ବଡ଼ ଆଖିକି ଦେଖି ଭୁଲି ଯାଉଛନ୍ତି, ବଡ଼ ପାଟିକି ଦେଖି ଭୁଲି ଯାଉଛନ୍ତି। ବଡ଼ ପାଟି, ସେ ବଡ଼ ପାଟି କରି ବଡ଼ ପାଟିରେ କହିଲେ ବି ଆପଣ କିଛି କହିପାରୁନାହାନ୍ତି। ଘରୁ ଚିଠା କରିକି ଆଣିଥିଲେ, ଦୁଃଖର ଚିଠା। ଏତେ ଦୁଃଖ ଅଛି ଆପଣଙ୍କର?
ଦୁଃଖ ତ ମଣିଷ ଜୀବନରେ ସୁଖ ଦୁଃଖ ସବୁବେଳେ ଅଛି। ମୁଁ ଯେହେତୁ
କିନ୍ତୁ ମଣିଷ କେବେ ସୁଖର ଚିଠା ପ୍ରଭୁଙ୍କ ପାଖକୁ ନେଇକି
ଆସେନି। ଦୁଃଖ ଚିଠା ଯେତେବେଳେ ନେଇକି ଆସୁଛୁ, ଜଗା ପାଖକୁ ଆସିଲା ବେଳେ ସେ ହାତ ଧରିକି ଡାକୁଛି, ଆମ ପାଖକୁ ପଳେଇଆ, କ'ଣ ତ ଦୁଃଖ ଅଛି କହିଦେ। କିନ୍ତୁ ଯେମିତି ଆତ୍ମସନ୍ତୁଷ୍ଟି ହେଇଗଲା ଜଗାକୁ ଦେଖିଦେଲା ପରେ, ଆଉ ତାପରେ ସବୁ ଭୁଲି ଯାଉଛୁ। ଏଇଟା ଆଜି ବୋଲି ନୁହଁ, ଯେତେ ଥର ଜଗା ପାଖକୁ ଆସିଛୁ ଏଇଭଳିଆ ଘଟଣା ହିଁ ଆମ ସହିତ।
ଯଦି ପ୍ରଭୁଙ୍କ ପାଖକୁ ଯେତେ ଥର ଆସିଛନ୍ତି ଦୁଃଖ ଆପେ ଆପେ ପଳଉଛି, ତେବେ ଲେଖିବାର ଅଭିପ୍ରାୟ କାହିଁ ରହିଲା? ଦୁଃଖ ରହିଲା।
ସବୁ ଜୀବନରେ ମଣିଷଙ୍କର ଲୋଭ, ଆଶା, ମୋହ, ମାୟା ନେଇକି ଜନ୍ମ ହେଇଥାନ୍ତି। ସେମିତି ମଣିଷ ମାତ୍ରକେ ହିଁ ଲୋଭ, ମୋହ, ମାୟା। ଆମେ ବି ସେମିତି ମୋହ ମାୟା ଭିତରେ ଅଛୁ। ଆମର ବି ମଧ୍ୟ କିଛି ଆକାଂକ୍ଷା, ଆଶା ବହୁତ କିଛି ଅଛି। କିନ୍ତୁ ଜଗା ହେଉଛି ଗୋଟେ ଏପରି ଠାକୁର, ଯାହାକୁ ଦେଖିଲା ପରେ ସତରେ ଯେମିତି ମନ ହୁଏ କାକଶୁଆ ଡାକି ଦଉଛି କି କ'ଣ ନବୁ କହ, କ'ଣ ନବୁ କହ। ଆମେ କେବଳ ହାତଟି ଟେକି ଦଉଛୁ ଆଉ ଭୁଲି ଯାଉଛୁ ଜଗାକୁ କ'ଣ କହିବା।
ପ୍ରକୃତରେ ସେ ଦେବାକୁ ପ୍ରସ୍ତୁତ ଅଛନ୍ତି, ଆମେ କିନ୍ତୁ ନବାକୁ ପ୍ରସ୍ତୁତ ନାହୁଁ।
ଦବାକୁ ପ୍ରସ୍ତୁତ ଅଛନ୍ତି, ଆମେ ନେଇ ପାରୁନାହୁଁ, ସେ ଭକ୍ତି ଆମ ପାଖରେ ଆସୁନି, କେବଳ ଆଖିରୁ ଲୁହ ଟିକେ ଝରି ଯାଉଛି, ବାସ୍ ସେତିକି।
ପ୍ରଭୁଙ୍କ ପାଖରେ ଦୁଇ ବୁନ୍ଦା ଆଖିରୁ ଲୁହ ଝରିଗଲେ ସିଏ ଯଥେଷ୍ଟ ଭକ୍ତି ହେଇଗଲା। କିନ୍ତୁ ଆପଣ କଣ ସନ୍ତୁଷ୍ଟ ନୁହନ୍ତି? ଦୁଇ ବୁନ୍ଦା ଲୁହ ଯେତେବେଳେ ନିଗିଡ଼ି ଯାଉଛି ଆଖିରୁ ଆପଣଙ୍କର, ସେଥିରେ ସନ୍ତୁଷ୍ଟ ନୁହନ୍ତି, ଆହୁରି ବ୍ୟାକୁଳତା ଆସିବାକୁ ଆପଣ ଚାହୁଁଛନ୍ତି?
ଜଗା ପରୀକ୍ଷା କରୁଛି, ଏଇ ଥରକରେ ମୋ ପାଖରେ ବନ୍ଦ କରୁଛି ନା ଆଉ ପୁଣି ଆସିବ? ନିଶ୍ଚିତ।
ଜଗନ୍ନାଥ କଣ ପରୀକ୍ଷା କରନ୍ତି?
ସବୁବେଳେ ପରୀକ୍ଷା କରନ୍ତି। ପ୍ରତ୍ୟେକ ସେକ୍ସନରେ, ପ୍ରତ୍ୟେକ ମୁଭମେଣ୍ଟରେ ଜଗନ୍ନାଥଙ୍କ ପରୀକ୍ଷା, ଯୋଉ ସୂର୍ଯ୍ୟ, ଜହ୍ନ, ତାରା, ଯୋଉ ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ, ସବୁ କିଛି ଜଗନ୍ନାଥଙ୍କ ଦ୍ୱାରା ହେଇଥାଏ।
ସେ ତ ତାଙ୍କର ନିର୍ଦ୍ଦେଶରେ। ପରୀକ୍ଷା କଥା ଆମେ ପଢିଛେ, ଭକ୍ତକୁ ପରୀକ୍ଷା କରନ୍ତି, ଏଇଟା ସତ କଥା ନା? ସମସ୍ତେ କୁହନ୍ତି ଭଗବାନ ପରୀକ୍ଷା କରିବେ। ଭଗବାନ କାହିଁ ପରୀକ୍ଷା କରିବାକୁ ଯିବେ? ତାଙ୍କ ପାଖରେ ଦେବତା ଅଛନ୍ତି, ସମସ୍ତେ ଅଛନ୍ତି, ସେ ଲୋକଙ୍କୁ କାହିଁ ପରୀକ୍ଷା କରିବେ ଭକ୍ତ?
ଜଗନ୍ନାଥ ଏପରି ଗୋଟେ ଠାକୁର ଯିଏକି ଭକ୍ତଙ୍କ ପାଇଁ ହିଁ ଆସିଥାନ୍ତି। ଭକ୍ତଙ୍କ ଅନ୍ୟ କୌଣସି ଦେବତାଙ୍କୁ ଆପଣ ଦେଖିବେନି କି ଭଗବାନ ଭକ୍ତଙ୍କ ପାଖକୁ ଆସନ୍ତି। କେବଳ ଜଗନ୍ନାଥ ହିଁ ହେଉଛନ୍ତି ଏମିତି ଏକ ଠାକୁର ଯିଏକି ଭକ୍ତଙ୍କ ପାଖକୁ ଆସନ୍ତି, ଭକ୍ତଙ୍କୁ ଦେଖା କରିବା ପାଇଁ ଆସନ୍ତି ଏବଂ ଭକ୍ତର ପରୀକ୍ଷା କରିବା ପାଇଁ ଆସିଥାନ୍ତି।
ପ୍ରକୃତରେ ଦେବତା ଅଛନ୍ତି, ବହୁ ଦେବତା ଅଛନ୍ତି, ଭକ୍ତ ପାଖକୁ କେହି ଆସିନାହାନ୍ତି। ଗୋଟିଏ କେବଳ ଆସନ୍ତି ଜଗନ୍ନାଥ, ସେ ଦେଖେଇକି ଆସନ୍ତି ମୁଁ ଆସିଛି ଭକ୍ତଙ୍କ ପାଖକୁ,
ଭକ୍ତଙ୍କୁ ଦେଖା କରିବା ପାଇଁ ଆସିଛି, ଭକ୍ତଙ୍କର ଦୁଃଖ ଶୁଣିବା ପାଇଁ ଆସିଛି।
ଭଗବାନଙ୍କ ସହିତ ଏତେ ନିବିଡ଼ ଭକ୍ତିର ଭାବ ସମ୍ପର୍କ ଯୋଡ଼ିଛନ୍ତି, କିନ୍ତୁ କୋଉ ଦିନ ଆପଣ ଅନୁଭବ କରିପାରୁନାହାନ୍ତି, ସେଟା ବଡ଼ ବୈଚିତ୍ରତା ଲାଗୁଛି।
ଅନୁଭବ ଏଇ ଗୋଟା ପାଇଁ ମୁଁ ମାନେ ଯାହା ବି ମାଗିବା ପାଇଁ ଆସୁଛି, ଜଗନ୍ନାଥ କିନ୍ତୁ ମଗେଇ ଦଉନାହାନ୍ତି।
ତା ମାନେ ଆପଣଙ୍କ ପାଖରେ ଅଛି, ମାଗିବାର ଆବଶ୍ୟକତା ନାହିଁ। ଆପଣ ଛଳନାରେ ମାଗୁଛନ୍ତି, ଯାହା ଆବଶ୍ୟକତା ନାହିଁ ତାହା ମାଗୁଛନ୍ତି, ଭଗବାନ ଭୁଲେଇ ଦଉଛନ୍ତି।
ନା ନା ନା, ଅଛି ମାଗିବାର ନାହିଁ। କିଏ କହିଲା ଅଛି ମାଗିବାର ନାହିଁ?
ଫେରଉଛନ୍ତି କାହିଁକି?
ଧନ ସମ୍ପତ୍ତି କ'ଣ ଖାଲି ହଉଛି ସମ୍ପତ୍ତି? ମଣିଷର ସୁଖ ଅଛି, ଦୁଃଖ ଅଛି, ବହୁତ କିଛି ମାଗିବାର ଅଛି। ଯେତେବେଳେ ସଂସାର ଭିତରେ ଗଢ଼ି ହେଇଛୁ ସେତେବେଳେ ବହୁତ କିଛି ମାଗିବାର ଅଛି, କିନ୍ତୁ ଜଗା ତାର ମୁହଁ।
ଆପଣ କହିଲେ ବହୁତ କିଛି କହୁଛନ୍ତି ମାଗିବାର ଅଛି, ବହୁତ କିଛି କହୁଛନ୍ତି, ବହୁତ ତା ମାନେ କିଛି ମାନେ ବହୁତ ଅଛି କିଛି। ସେ ବହୁତରୁ ଗୋଟିଏ ଜିନିଷ କୁହନ୍ତୁ ଆଜି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କ ଆଗରେ, ପ୍ରଭୁଙ୍କୁ ଭଗବାନଙ୍କୁ କ'ଣ ମାଗିବାର ସଠିକ?
ଭଗବାନଙ୍କୁ କେବଳ ସୁଖ ଆଉ ଶାନ୍ତି ମାଗିବାର ସଠିକ। ଯେତେବେଳେ ମଣିଷ ଜନ୍ମ ହେଇଥାଏ, ସେ ଯେତେ ପଇସା ରୋଜଗାର କରୁ କିନ୍ତୁ ଶାନ୍ତିରେ ଟିକେ ଶୋଇବା ଦରକାର, ଶାନ୍ତିରେ ଖାଇବା ଦରକାର, ସୁଖରେ ପରିବାର ସହିତ ରହିବା ଦରକାର। କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଏମିତି ହେଇଯାଉଛୁ କି ଗୋଟେ ଗୋଟେ ଦିନ ଘରକୁ ମଧ୍ୟ ଯାଇ ହେଉନି, ପରିବାର ସହିତ ରହି ହେଉନି, ସୁଖରେ ଖାଇ ହେଉନି। ଏ ହେଉଛି ଦୁଃଖ।
ସେ ହେଉଛି ଦୁଃଖ। ଆପଣ ଦୁଃଖକୁ ଚିହ୍ନିଛନ୍ତି, ସୁଖକୁ ଚିହ୍ନିଛନ୍ତି, କିନ୍ତୁ ସୁଖକୁ ଖୋଜୁଛନ୍ତି, ଦୁଃଖ ଆପେ ଆପେ ଆସିଯାଉଛି। ଦୁଃଖକୁ ଖୋଜା ଯାଏନି, ଦୁଃଖ ସିଧାସଳଖ ବିନା ନିମନ୍ତ୍ରଣରେ ଆସିବ।
ବିପତ୍ତି ଯେତେବେଳେ ଆସେ କାହାର କବାଟ ବାଡ଼େଇକି ଆସେନି କି ମୁଁ ଆସିଲି ମୋତେ କବାଟ ଖୋଲ ବୋଲି। ବିପତ୍ତି ଆସୁଛି, ଆମେ ତାକୁ ସମ୍ମୁଖୀନ କରିବା ବହୁତ କାଠିକର ପାଠ ହେଇଯାଉଛି।
ସୁଖ ତାହେଲେ କେମିତି ସୁଖ କେମିତି ପାଇବେ?
ସୁଖ ହେଉଛି ଜଗା ପାଖରେ ହିଁ ସୁଖ। ଯେତେବେଳେ ମୋର ତ ବୟସ ବହୁତ କମ ଅଛି, ଯେତେବେଳେ ଆଉ କିଛି ବର୍ଷ ହେଇଯିବ, ବୃଦ୍ଧ ହେଇଯିବି, କିଛି ଆସ୍ଥା ନଥିବ, କେବଳ ଜଗାକୁ ହିଁ ଆସ୍ଥା କରିକି ପୁରୀରେ ରହିବି ବୋଲି ଚିନ୍ତା କରୁଛି।
ଏଇଟା ଭୁଲ ଧାରଣା।
ଭୁଲ ଧାରଣା?
ହଁ, ନିଶ୍ଚିତ ଭୁଲ ଧାରଣା। ଏଇଲେ କମ ବୟସ, ବୟସ ହେଇନି, ବୟସ ହେଲେ ଜଗା ପାଖରେ ରହିବି।
ସବୁ ଛାଡ଼ି ଯାଇଥିବ ନା ପରିବାର ପ୍ରତି, ପରିବାର ପ୍ରତି।
ବୟସ ଯେତିକି ବଢିବ ଲୋଭ ସେତିକି ବଢିବ। ଲୋଭ ବଢିବାର କମିବାର ବୟସର ତାରତମ୍ୟ କିଛି ନଥାଏ। ଭଗବାନଙ୍କୁ ପାଇବାର ବୟସର ତାରତମ୍ୟ କିଛି ନଥାଏ। ସବୁ ବର୍ଗର ବୟସର ଭକ୍ତ ହେଇପାରିବେ ଭଗବାନ ପାଖରେ, ଏହାର ପ୍ରମାଣିତ ମହାପ୍ରଭୁ ନିଜେ ରଖିଛନ୍ତି। କିନ୍ତୁ ସୁଖ ଶାନ୍ତି ଯୋଉଟା ଜାଣିଛନ୍ତି ସବୁ, ପ୍ରହ୍ଲାଦ କଥା କହୁଛନ୍ତି, ହଉ ସବୁ ଜାଣିଛନ୍ତି, ଆମେ ସବୁ ଜାଣୁ, ମଣିଷ ଜାଣେ କିନ୍ତୁ କରିପାରେନି, ଭୁଲ କରେ।
ହଁ, ଭୁଲ ତ ମଣିଷ ମାତ୍ରକେ ହିଁ ଭୁଲ।
ନା, ମଣିଷ ମାତ୍ରକେ ଠିକ।
ନା, ମଣିଷ ମାତ୍ରକେ ଭୁଲ। ମଣିଷ ଯଦି ଭୁଲ ନ କରିବ, ଆଉ କ'ଣ ଉଡୁଥିବା ପକ୍ଷୀ ଭୁଲ କରିବ?
ପକ୍ଷୀ ଭୁଲ କରନ୍ତିନି। ହଉ, ଆପଣଙ୍କୁ ଯେତେ ବୁଲେଇ ବାଲି ଗଲେ ବି ଆପଣ ଗୋଟିଏ ମାର୍ଗ ଜାଣିଛନ୍ତି।
ଜଗନ୍ନାଥ ବିନା ଅନ୍ୟ ଗତି ନାହିଁ। ଜଗନ୍ନାଥ ବିନା ଅନ୍ୟ ଗତି ନାହିଁ। ଜଗନ୍ନାଥ ବିନା ଅନ୍ୟ ଗତି ନାହିଁ।
ଆଉ ଥରେ କୁହନ୍ତୁ।
ଗୋଟେ
ସେଇ କଥା ଆଉ ଥରେ କୁହନ୍ତୁ।
ଗୋଟେ ଛୋଟ କଥା।
ସେଇ କଥା ଆଉ ଥରେ କୁହନ୍ତୁ।
ଜଗନ୍ନାଥଙ୍କ ବିନା ଅନ୍ୟ ଗତି ନାହିଁ।
କଣ ଆପଣଙ୍କ କଥା କହିବା କଥା କୁହନ୍ତୁ।
ଯେମିତି ଚାଷୀ ଚାଷ କରିକି ଧାନ ଉପୁଜାଏ, ଧାନକୁ ବାଡ଼େଇକି ଚାଉଳ ହୁଏ।
ସିଏ ତ ଲେଖା ପଢି ଦେଇଛନ୍ତି, ସିଏ ଭକ୍ତିଭାବ କଥା ଆପଣ ଭିତରେ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ବୁଝିଛନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥ ମାର୍ଗକୁ ଯାଆନ୍ତୁ, ସବୁ ଠିକ ଠାକ। ଆସନ୍ତୁ ଆହୁରି ଅନେକ ଭକ୍ତ। ବହି ପଢି ଦେଇକି ଆମେ ଭଗବାନଙ୍କୁ ପାଇବା, ବହି ପଢିବା ମୁଣ୍ଡରେ ରହିବ, ପିଣ୍ଡ ପର୍ଯ୍ୟନ୍ତ ଆସିବାକୁ ଭାରି କଷ୍ଟ, ତୁଣ୍ଡ ରହିଛି ମଝିରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ନା ଆଜ୍ଞା ଆପଣଙ୍କର?
ଶମ୍ଭୁନାଥ ଅଗ୍ରୱାଲ ମୋର ନାଁ।
କୋଉଠୁ ଆସିଛନ୍ତି?
ମୋର ଭୁବନ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ ଗାଁ ମୋର ଘର ଆଜ୍ଞା।
ଢେଙ୍କାନାଳ ଭୁବନରୁ ଆସିଛନ୍ତି ଆପଣ, ଅନୁଭୂତି କୁହନ୍ତୁ।
ଜଗନ୍ନାଥ ଆଜ୍ଞା, ମୁଁ ମୋର 1976 ମୋ ଜନ୍ମ। ମୁଁ ଛୋଟବେଳୁ ଆଜି ତକ ଜଗନ୍ନାଥଙ୍କୁ ମୁଁ ଭରସା କରୁଛି 100%। ଜଗନ୍ନାଥ ସବୁ କିଛି, ଦୁନିଆର ସୃଷ୍ଟିକର୍ତ୍ତା, ସବୁଠୁ ଦୁନିଆରେ ବଡ଼ ହେଲେ ଜଗନ୍ନାଥ, ତାଙ୍କ ଉପରେ ଆଉ କେହି ନାହିଁ। ଦୁନିଆରେ ସୃଷ୍ଟିକର୍ତ୍ତା ସିଏ, ଜଗନ୍ନାଥଙ୍କ ଉପରେ ଆଉ କୌଣସି ଭଗବାନ ନାହିଁ। ବିଶ୍ୱରେ ସବୁଠୁ ବଡ଼ ଭଗବାନ ହେଲେ ଜଗନ୍ନାଥ। ମୁଁ ଏଇଟା ଅନୁଭୂତି କରିଛି। ମୋର ଗୋଟେ 1997ରେ ଆକ୍ସିଡେଣ୍ଟ ହେଇଥିଲା, ବସ୍ କଟକରୁ ଯାଉଥିଲି ସମ୍ବଲପୁର। ବସ୍ ଆକ୍ସିଡେଣ୍ଟ ଏତେ ଜୋର ହେଇଥିଲା କି ବସ୍ ଆକ୍ସିଡେଣ୍ଟ ହେଇକି ଗଛରେ ଅଟକିଗଲା, ଡ୍ରାଇଭର ପଛର ବାଲା ସ୍ପଟ ଡେଥ୍ ହେଇଗଲା, ପ୍ରଧାନ ଆଣ୍ଡ ପ୍ରଧାନ ବସ୍। ସେଇଠି ମୁଁ ଭାବିନଥିଲୁ ଆମେ କେହି ରହିବୁ ବୋଲି। 30 ଫୁଟ ତଳ ଗାତ, ବସ୍ ଖସିଥିଲେ 40 ଫୁଟ ତଳେ ବସ୍ ପଡ଼ିଥାନ୍ତା। ସେଇଠି ମୁଁ ଜଗନ୍ନାଥଙ୍କୁ ଡାକିଲି ସାଙ୍ଗେ ସାଙ୍ଗେ। ମୋ ଏଇ ଯୋଉ ମୁହଁରେ ଦାଗ ଦେଖୁଛନ୍ତି, ସେ ବସ୍ ଆଙ୍ଗେଲ ମାଡ଼ ହେଇକିନା ଦାଗ ହେଇଛି। ସେଇ ଜଗନ୍ନାଥ ହିଁ ମୋତେ ବଚେଇଲେ ବସ୍ରୁ। ଡ୍ରାଇଭର ପଛ ସ୍ପଟ ଡେଥ୍, ଆଉ ବି 2-3 ଜଣ ମରିଗଲେ, କିନ୍ତୁ ମୁଁ କଣ୍ଡକ୍ଟର ପଛରେ ବସିଥିଲି, ମୋ ମୁହଁରେ ଦାଗ ହେଇକି ଆଙ୍ଗେଲ ରକ୍ତ ବାହାରୁଥିଲା। ସେ ଜଗନ୍ନାଥ ମୁଁ ସେଇଠି ସାଙ୍ଗେ ସାଙ୍ଗେ ଡାକିଛି, ଜଗନ୍ନାଥ ମୋତେ ରକ୍ଷା କରୁଛନ୍ତି। ଏଇଟା ମୋ ଅନୁଭୂତି। ମୁଁ ଜଗନ୍ନାଥଙ୍କୁ ଆଜି ଛୋଟବେଳୁ ଅବିତାକେ ମୁଁ ମାନେ, କିନ୍ତୁ ଜଗନ୍ନାଥ ମୁଁ ଏଇଟା ଅନୁଭୂତି କରିଛି, ତାଙ୍କର ଅଛି ପାୱାର, 100% ପାୱାର ଅଛି ପୃଥିବୀରେ, ତାଙ୍କ ଉପରେ ଆଉ କାହାର ପାୱାର ନାହିଁ। ଏଇଟା ମୁଁ ଅନୁଭୂତି କରିଛି, ମୁଁ ପୁରା ମାନେ ବିଶ୍ୱାସ କରୁଛି, ମୁଁ ପ୍ରୁଫ୍ ବି ପାଇଛି କିଛି।
ହଉ, ଉତ୍ତର ପାଇଛନ୍ତି ବଡ଼ କଥା ନୁହେଁ, ଜୀବନ ପାଇଛନ୍ତି ବଡ଼ କଥା।
ଜୀବନ ପାଇଛି। ସେ ବସରେ ମତେ ଆକ୍ସିଡେଣ୍ଟରୁ ବଚେଇଥିଲେ ସେଇ ଜଗନ୍ନାଥ। ମୋ ମୁଣ୍ଡ ଚାରିଆଡ଼େ ରକ୍ତ, ବସ୍ ଝୁଲିଥିଲା, ପଡ଼ିଲାନି, ଗଛରେ ଅଟକିକି ରହିଛି। ସେ ଗଛ ହିଁ ବଚେଇଲା, ଜଗନ୍ନାଥ ହିଁ ବଚେଇଲେ। ଜଗନ୍ନାଥ
ବୃକ୍ଷ ହିଁ ଦେବତା ନା?
ବୃକ୍ଷ ହିଁ ଦେବତା ଭାଇ, ବୃକ୍ଷରୁ ହିଁ ତିଆରି ଜଗନ୍ନାଥ।
ଭଗବାନ ଆସିଛନ୍ତି ଦାରୁରୁ, ବୃକ୍ଷ
ଦାରୁ ତିଆରି କରୁଛନ୍ତି ଜଗନ୍ନାଥ। ସୃଷ୍ଟି, ଦୁନିଆର ସୃଷ୍ଟିକର୍ତ୍ତା ଜଗନ୍ନାଥ। ଏଇଟା ମୁଁ ଅନୁଭୂତି କରୁଛି, ମୋର କିଛି ଜ୍ଞାନ ବି ଅଛି, ଗୀତା ଭାଗବତ ସବୁ ରାମାୟଣ ମହାଭାରତ ତା ସବୁ ସର୍ଭେ କରିକି କହୁଛି ତାଙ୍କ ଉପରେ ଆଉ କେହି ନାହିଁ।
ସବୁ ଶାସ୍ତ୍ର, ସବୁ ପୁରାଣ, ସବୁ ଗ୍ରନ୍ଥ ପଢିବା ପଥେ ସର୍ବଶ୍ରେଷ୍ଠ ସିଦ୍ଧାନ୍ତରେ ମଣିଷ ପହଞ୍ଚେ। ଭଗବାନ ହେଉଛନ୍ତି ଶ୍ରେଷ୍ଠ, ତାଙ୍କ ଉପରେ କେହି ନାହାନ୍ତି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଜୀବନ ପାଇଥିବା ଭକ୍ତ ଆସିଛନ୍ତି, ପ୍ରଭୁଙ୍କ ପାଇଁ ଜୀବନ ଭିକ୍ଷା ମାଗିଥିବା ଭକ୍ତ ମଧ୍ୟ ଆସିଛନ୍ତି। ତେଣୁ ଅନେକ ଭକ୍ତ ଭକ୍ତିର କଥାକୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ। ଭକ୍ତଙ୍କ ଅନୁଭୂତିରେ ଅନେକ କିଛି କଥା, ଅନେକ କିଛି ଭକ୍ତି, ଅନେକ କିଛି କରୁଣା, ଅନେକ କିଛି ଅନୁଭବ ଆପଣ ପାଇଛନ୍ତି। କାର୍ଯ୍ୟକ୍ରମ ରଖିବା, ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା। ବର୍ତ୍ତମାନ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି ବ୍ରାହ୍ମ ମୁହୂର୍ତ୍ତରୁ ଧୂପ ଆଳତୀ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ସୂଚନା ଜାଣିବା। ଯିବା ପୂର୍ବରୁ ଜୟ ଶ୍ରୀ ଜଗନ୍ନାଥ କହିବା, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।